ଗୀତାରେ କି ସୁନ୍ଦର ସୁନ୍ଦର କଥା ଲେଖାଯାଇଛି। ମୁଁ ଆଗରୁ କେମିତି ଗୀତା ନ ପଢିଲି? ଛାଡ଼, ମୋର ଦୁର୍ଭାଗ୍ୟ, ମୋ ପାଖକୁ ଗୀତା ଆସିବା ପରିବର୍ତ୍ତେ କୃଷ୍ଣ ଆସିଗଲେ। କୃଷ୍ଣ।
କଣ ଏମିତି ପାଗଳ ଭଳି ଗପୁଛ? ପ୍ରଦୋଷ ନିଆଁ ସହିତ ଖେଳୁଛି, କିଛି ବୁଝୁଛ ତ?
କୃଷ୍ଣ, ଡ୍ୟୁଟି କରିବା ନିଆଁ ସହିତ ଖେଳିବା ନୁହଁ। Duty is God. ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କର୍ମ ହିଁ ଭଗବାନ। ଯେହେତୁ ପ୍ରତ୍ୟୁଷ ପୋଲିସ ଚାକିରି କରିଛି, ସେ ତ ଇଲିଗାଲ ବିଜନେସକୁ ସିଜ୍ କରିବ, ଏଇଟା ତାର ପ୍ରାଇମ ଡ୍ୟୁଟି।
ଓ, ତମେ ବୁଝୁନ କାହିଁକି? ପ୍ରଦୋଷ ଭାଇନାଙ୍କ ଟ୍ରକ୍ ସିଜ୍ କରିଛି।
ତମେ ବୁଝୁନ କାହିଁକି? ଭାଇନାଙ୍କ ଟ୍ରକରେ ବିନା କାଗଜପତ୍ର, ବିନା ପ୍ରମାଣରେ ଇଲିଗାଲି ଲୁହାପଥର ଚାଲାଣ ହଉଥିଲା।
ଆପଣ ତ ଜାଣନ୍ତି, ଭାଇନାଙ୍କ ଟ୍ରକରେ ବରାବର ଇଲିଗାଲି ଲୁହା ପଥର ଚାଲାଣ होता है। ସେ ଇଲିଗାଲି ଚାଲାଣରେ ପ୍ରଦୋଷ ବାବୁ ବରାବର ଭାଇନାଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ବି ଆପଣଙ୍କ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆପଣ ଅତଃ ପ୍ରଦୋଷ ବାବୁଙ୍କର କଣ ହେଇଛି? ସେ କାହିଁକି ସିଂହ ଷ୍ଟାଇଲରେ ଟେକା ପିନ୍ଧି ସୂର୍ଯ୍ୟଙ୍କ ତଳକୁ ଖସିଗଲେ? What is the ସମସ୍ୟା?
ମହାନ୍ତି ବାବୁ, ରାମାୟଣ ଲେଖିବା ପୂର୍ବରୁ ବାଲ୍ମୀକି ଦସ୍ୟୁ ରତ୍ନାକର ନାମରେ ଅତ୍ୟାଚାରୀ ମଣିଷଟିଏ ଥିଲା। ଧନ ଲୋଭରେ ସାଧୁ ସନ୍ଥ ସାଧାରଣ ମଣିଷକୁ ସେ ହତ୍ୟା କରୁଥିଲା। ଯୋଉଦିନ ସେ ନାରଦଙ୍କୁ ଭେଟିଲା, ସେଇଦିନ ସେ ସଂସାରକୁ ଚିହ୍ନିଲା, ତାର ଜ୍ଞାନ ଉଦୟ ହେଲା। ତାପରେ ସେ କଣ କଲା? ମରା ମରା ଜପୁଥିଲା ନା? ଆମେ ସେମିତି ରାମଙ୍କୁ ପାଇବା ପାଇଁ ମରା ମରା ଜପୁଛୁ।
ନୋ କ୍ଲିୟର, ବୁଝିହେଲାନି। ଦସ୍ୟୁ ରତ୍ନାକର, ନାରଦ ମହର୍ଷି, ରାମାୟଣ ଗ୍ରନ୍ଥ, ମରା ମରା ଜପ। ମ୍ୟାଡମ।
ଓ, କଥା ଯାଇ ଏଠି। ବୋହୂରାଣୀଙ୍କ ପ୍ରଭାବରେ ଠାକୁର ଘର ତୋଳା ହେଲା, ଘର ଅଗଣାରେ ଚଉରା ବସିଲା, ସଞ୍ଜ ସନ୍ଧ୍ୟା ଦିଆଯାଇ ଗୀତା ଭାଗବତ ପଢା ହେଲା। କିନ୍ତୁ ବୋହୂରାଣୀଙ୍କ ପ୍ରଭାବ ଯେ ତମ ବାପ ପୁଅଙ୍କ ଡ୍ୟୁଟି ଉପରେ ପଡିବ, ଏ କଥାଟା ମୁଁ ଜାଣିନଥିଲି।
ଆରେ, ଗୀତାର ଧର୍ମ ତ ରାସ୍ତା ଦେଖେଇବା। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ରାସ୍ତା ଦେଖେଇଥିଲେ, ହେଲେ ଆଜି
ମ୍ୟାଡମ, ଅନ୍ତର ଶ୍ରଦ୍ଧା କିଛି ନ କରନ୍ତା, ସାର୍ଙ୍କର क्या ପରିବର୍ତ୍ତନ होता, ସାର୍ क्या ଗୀତା ପଢି ପଢି ପାଗଳ होता?
ହଁ, ତମ ସାର୍ ପାଗଳ ହେଇଯାଇଛନ୍ତି।
ମତେ ପାଗଳ କରିଦେଇଛି କୃଷ୍ଣ। ଗୀତା କହିଛି, ତମେ ଯଦି ତମ ସ୍ୱାର୍ଥକୁ ଦେଖିବ, ଦେଶର ସ୍ୱାର୍ଥକୁ କିଏ ଦେଖିବ? ତମେ ଯଦି ନିଜ ସଂସ୍କାର, ସଂସ୍କୃତି, ପରମ୍ପରା ଚଳନୀକୁ ଭୁଲିଯିବ, ତାହେଲେ ଦେଶର ସଂସ୍କୃତି, ପରମ୍ପରା, ଚଳନୀ ବଞ୍ଚି ରହିବ ତ?
ଓ, ମୁଁ ତାହେଲେ ବୁଝିନେବି ଯେ ଏ ପୁଣ୍ୟର ରାସ୍ତାକୁ ତମ ବୋହୂ ଗୀତା ଦେଖେଇଛି।
ଗୀତାର ଧର୍ମ ତ ରାସ୍ତା ଦେଖିବା। ତମେ ନିଜକୁ ଗୀତା କରିଦିଅ, ଏଇ ଗୀତା ଭିତରେ ନିଜର ଠିକଣା ଖୋଜ, ଦେଖିବ ତମକୁ କେତେ ଶାନ୍ତି ମିଳିବ, କେତେ ଶାନ୍ତି, କେତେ ଶାନ୍ତି।
ପୁନଃ ରାମାୟଣ ରଚନା କରିବା। ମ୍ୟାଡମ, ଭାଇନାଙ୍କୁ କହିଦେବି ଆଜିର ମିଟିଂଟା ବିଫଳ ହେଇଗଲା। ମ୍ୟାଡମ, ସାର୍ଙ୍କୁ ଟିକେ ଏତିକି କହିଦେବେ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ଓ, ସେମାନେ ସମସ୍ତେ ମୋ ମୁଣ୍ଡ ଖରାପ କରିଦେବେ, ପାଗଳ କରିଦେବେ ମତେ, ପାଗଳ କରିଦେବେ ସବୁ। କଣ କରିବି? କଣ କରିବି ମୁଁ? Oh no!
ହେଉନଥିବା ସମୟ, ଆଙ୍କି ହେଉନଥିବା ଛବି, ବୁଝି ହେଉନଥିବା କବିତା, ଦିନ ଆଉ ରାତିର ସଙ୍ଗମ ସ୍ଥଳୀରେ ଯାହାର ସ୍ଥିତି, ସେଇ ସନ୍ଧ୍ୟା। ଶାଢ଼ୀଟା ପିନ୍ଧିଦିଅ, ଶାଢ଼ୀଟା ପିନ୍ଧିଦିଅ ମମତାମୟୀ ମା।
ଓ,
ଆଜି ତୁମର ମମତାମୟୀ ରୂପକୁ ଦେଖିବାକୁ ଭାରି ଇଚ୍ଛା ହଉଛି, ଆଉ ଇଚ୍ଛା ହଉଛି ବୋଉ ବୋଲି ଡାକିବାକୁ।
ବୁଝିଗଲି ମୁଁ। ତୋ ଡାକ ଭଳି ତୁ ବି ବଦଳି ଯାଇଛୁ। ତୁ ତୋ ସ୍ତ୍ରୀ ସହିତ ଛଳନା କରୁନଥିଲୁ, ତୁ ମୋ ସହିତ ଛଳନା କରୁଥିଲୁ। ତୁ ତୋ ସ୍ତ୍ରୀ କି ଧୋକା ଦଉନଥିଲୁ, ମତେ ଧୋକା ଦଉଥିଲୁ, ମତେ।
ନାଇଁ ମମି, ନାଇଁ, ଆପଣ ସେମିତି କଥା କୁହନ୍ତୁନି ମମି, ଆପଣ ଚିନ୍ତା ବି କରନ୍ତୁନି। ଏଇ ପ୍ରଦୋଷ, ତୁମେ ଇଏ କଣ କଲ? ମମିକୁ ଏମିତି ଭାବରେ ବ୍ୟବହାର କରିବାଟା ଆଦୌ ଠିକ ନୁହଁ। ଜାଣିଛୁ ପ୍ରଦୋଷ, ମା କାହାକୁ କୁହନ୍ତି? ଆପଦକୁ ଯିଏ ମାରେ ସିଏ ହଉଛି ମା। ପ୍ରଦୋଷ, ଛୁଆ ଉପରେ ଯଦି ପିମ୍ପୁଡ଼ିଟିଏ ବି ଚଢିଥିବ ନା, ତାହେଲେ ମା ସେ ପିମ୍ପୁଡ଼ିଟାକୁ ଦେଖିଲା ମାତ୍ରେ ତା ହାତରେ ଦଡ଼ି ଚକଟି ସେ ପିମ୍ପୁଡ଼ିକୁ ମାରିଦିଏ। ଆଉ ଛୁଆ ଯଦି ଶୋଇଥିବା ଅବସ୍ଥାରେ ବିଛଣାରେ ମୁତି ପକାଏ, ତାହେଲେ ମା ତା ନିଜ ପଣତ କାନିରେ ମୁତ ଗୁଡାକୁ ପୋଛି ପକେଇ ମୁତ ଭିଜା ପଣତରେ ନିଜେ ଶୋଇ ପଣତର ଶୁଖିଲା ପଟଟାକୁ ଛୁଆ ଉପରେ ଘୋଡେଇ ଦିଏ। ଛୁଆକୁ ନାନା ବାୟା ଗୀତ ଗାଇ ଖୁସି କରାଏ। ଛୁଆ ପାଇଁ ହାତୀ ହୁଏ, ଘୋଡ଼ା ହୁଏ, ଆଉ ଆକାଶର ଜହ୍ନମାମୁଁ ଦେଖି କହେ, ଆ ଜହ୍ନମାମୁଁ ସରଗ ଶୁଚି, ମୋ ଧନ ହାତରେ ପଡ଼ରେ ଖସି। ଅଥଚ ଆଜି ତୁମେ ତମର ସେଇ ମାକୁ। ନାଇଁ ପ୍ରଦୋଷ, ଏସବୁ କିଛି ଠିକ କରନି, କିଛି ବି ଠିକ କର। ମୋ କଥା ମାନ, ତମେ କରିଥିବା ଭୁଲ ପାଇଁ, ତମେ କରିଥିବା ଅପରାଧ ପାଇଁ ତମେ ମାମାଙ୍କ ପାଖରେ ଯାଇ କ୍ଷମା ମାଗ। ଯାଅ, ମାମା ପାଖରେ ଯାଇ କ୍ଷମା ମାଗ, ଯାଅ।
ମୁଁ ଜାଣିଛି, ସେ ଯଦି କହିବ ମୁଁ ଶାଢୀ ପିନ୍ଧିବି, ମୁଁ ବୋଉରୁ ମମି ହେବିନି, ମମିରୁ ବୋଉ ହେବି, ତାହେଲେ ସେ ମତେ କ୍ଷମା ମାଗିବ।
ଏଇଠି ବୋଉ, ଏ ଶାଢ଼ୀ ପିନ୍ଧିଦେ, ଏ ଶାଢ଼ୀ ପିନ୍ଧି ବୋଉ ହେଇଯା।
ମୁଁ ଶାଢୀ ପିନ୍ଧିବି?
ହଁ ବୋଉ,
ମୁଁ ଚଉରାକୁ ଯିବି? ନାଇଁ,
ଏଇଠି ଠିଆ ହୁଅ। ମମି ମୋର ବୋଉ। ସେ ଶାଢ଼ୀ ଉଠା, ସେ ଶାଢ଼ୀ ଉଠା, ସେ ଶାଢ଼ୀ ଉଠା।
କାହିଁକି କହୁଛ? କଣ ପାଇଁ ଏମିତି ବାରମ୍ବାର ମମିର ଆଘାତ ଭଳି କଥାବାର୍ତ୍ତା କରୁଛ? ତମେ କଣ ପାଗଳ ହେଇଗଲ?
ମୁଁ ପାଗଳ ହେଇଗଲିଣି, ପାଗଳ ହେଇଗଲିଣି ମୁଁ। ମା ମାଟି ମୋହର ମମତା ମତେ ମା ପାଗଳ କରିଦେଇଛି, ପାଗଳ କରିଦେଇଛି ମତେ। ହଉ, ମମିରୁ ବୋଉ ଡାକିବା ପାଇଁ ପାଗଳ ହେଇଯାଇଛି ମୁଁ, ପାଗଳ ହେଇଯାଇଛି। ହେ ବୋଉ, ଶାଢ଼ୀ ପିନ୍ଧିଦେ ବୋଉ, ହେ ବୋଉ, ଏ ଶାଢ଼ୀ ପିନ୍ଧି ବୋଉ ହେଇଯା, ଶାଢ଼ୀ ପିନ୍ଧି ବୋଉ ହେଇଯା ବୋଉ, ଶାଢ଼ୀ ପିନ୍ଧି ବୋଉ ହେଇଯା।
ନାଇଁ, ମୁଁ କେବେ ପିନ୍ଧି ପାରିବିନି, ପିନ୍ଧି ପାରିବିନି, ପିନ୍ଧି ପାରିବିନି ମୁଁ। ଏଇ, ଶୁଭୁଛି? ଶୁଣୁଛ, ଶୁଣୁଛ ତମେ? ପ୍ରଦୋଷ ମତେ ପାଗଳ ଭଳି ବ୍ୟବହାର କରୁଛି। ଏଇ, ମୁଁ ଶାଢୀ ପିନ୍ଧିବି, ମୁଁ ଚଉରାକୁ ଯିବି, ଆଉ ତମେ କିଛି କହୁନ କାହିଁକି?
ଆଜି ପ୍ରଦୋଷ ଯାହା କହୁଛି, ମୁଁ କାହିଁକି ସେଇ କଥାଟା କହିପାରୁନଥିଲି? ମୁଁ କାହିଁକି ଆମ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା ଚଳନୀକୁ ଆଖି ବୁଜି ଦେଇଥିଲି? ମୁଁ କାହିଁକି ମୋ କାନଭାସରେ ମମତାମୟୀ ନାରୀର ଛବି ନ ଆଙ୍କି ବିଦେଶୀ ମା ମୋର ଛବି ଆଙ୍କୁଥିଲି? ମୁଁ କାହିଁକି ଜଳ ତୁଳସୀ ନ ପାଇ ପେକ୍ ପରେ ପେକ୍ ଗଡ଼ଉଥିଲି?
ଓ, ତମେ ବାପ ପୁଅ ବୋହୂ ମୋ ବିରୁଦ୍ଧରେ ମେଳି କରିଛ ନାଇଁ? ତମେ ମତେ ବଦଳେଇ ଦବ, ବଦଳେଇ ଦବ ମତେ।
ବଦଳି ଯିବା ଉଚିତ। ତମର ଶାଢୀ ପିନ୍ଧି ବଦଳି ଯିବା ଉଚିତ।
ନାଇଁ,
ପିନ୍ଧି ଦିଅ, ଶାଢୀଟା ପିନ୍ଧି ଦିଅ। ମୋର ଭାରି ଇଚ୍ଛା ହଉଛି ତମର ସେଇ ଶାଢୀ ପିନ୍ଧା ଗୃହଲକ୍ଷ୍ମୀର ବେଶ ଦେଖିବାକୁ। ମାର୍ଗଶିର ମାସ ଗୁରୁବାର ଦିନ ବଡି ଭୋରୁ ଗାଧୋଇ ପାଧୋଇ ଘର ଅଗଣାରେ ଝୋଟି ଚିତା ପକଉଥିବ। ଚୈତ୍ର ମାସ ମଙ୍ଗଳବାର ଦିନ ଘର ଆଗରେ ମା ମଙ୍ଗଳାଙ୍କର କଣ୍ଢେଇ କ୍ରୀଡ଼ା କରୁଥିବ। ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକି ହୁଳହୁଳି ପକଉଥିବ। ପିନ୍ଧି ଦିଅ କୃଷ୍ଣା, ପିନ୍ଧି ଦିଅ।
ନାଇଁ।
ମୁଁ ତତେ ସେ ଶାଢ଼ୀକୁ ପିନ୍ଧେଇ ଦେବି।
ଭବିଷ୍ୟତ ଓଡ଼ିଶାର ଛବି, ପରିବର୍ତ୍ତିତ ଓଡ଼ିଶାର ଛବି। ପୁଅ ମାକୁ ଶାଢୀ ପିନ୍ଧେଇ ଓଡ଼ିଆଣୀ ବେଶରେ ସଜେଇ ଦବ।
ବାପା, ଆପଣ ବି ସେମିତି ସବୁ କହୁଛନ୍ତି। ଆପଣ ଏମିତି ସବୁ କଣ କହିଯାଉଛନ୍ତି ବାପା?
ତାର ବର୍ଣ୍ଣିତ ଆଗାମୀ କାଲିର କଥା କହୁଛି ମା। ପୁଅ ମାକୁ ଶାଢୀ ପିନ୍ଧେଇ ଓଡ଼ିଆଣୀ ବେଶରେ ସଜେଇ ଦବ ଆଉ କହିବ,
ବୋଉ, ସେ ପୂଜା ଥାଳି ଉଠା, ଦୀପ ଲଗା।
ମା ପୂଜା ଥାଳି ଉଠେଇବ, ଦୀପ ଲଗେଇବ,
ଚଉରା ପାଖକୁ ଚାଲ।
ତା ଚଉରା ପାଖକୁ ଯିବ। ତାପରେ ପୁଅ କହିବ,
ବୋଉ, ଚଉରା ପୂଜି ହୁଳହୁଳି ପକା।
ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଏମିତି ଆଉ ବୋଉକୁ ଅପମାନିତ କରନ୍ତୁନି, କରନ୍ତୁନି ଆପଣମାନେ।
ଏକଦମ ଚୁପ୍। ଏ ମହାଭାରତ କେବଳ ତୋରି ପାଇଁ। ତୋ ନାଁ ଗୀତା, ତାଙ୍କ ହାତରେ ବି ଅଛି ଗୀତା। ଦିଟା ଯାକ ଗୀତା ମିଶି ଆଉ ଗୋଟେ ମହାଭାରତ ଲେଖିବା ଆରମ୍ଭ କରିଦେଇଛ।
ଠିକ କହିଛ କୃଷ୍ଣ। ସବୁ ଯୁଗରେ ମହାଭାରତ କେବଳ ଗୀତା ପାଇଁ, ଗୀତା ପାଇଁ ମହାଭାରତ।
ଚାଲିଛି।
ଲାଇଭ୍ ହବନି?
କଣ କହୁଛ ମ?
କଣ ଆଉ ଖେଳ ଖେଳିବେ? ମୁଁ ତାଙ୍କୁ କିସ୍ ଲାଇଭ୍ କରିବିନି?
ଆଚ୍ଛା,
ଏମିତି କଣ ହେଇଛି? କଙ୍ଗନା ଚୌଧୁରୀ ୟୁଟ୍ୟୁବ ଚ୍ୟାନେଲ କିସ୍ ଲିଏ?
प्यार के लिए for the love of the love by the love ମୁଖ କେ କୃଷ୍ଣ, କେ କେଶବ, କେ କଂସାରୀ। My power is K to the power 3.
ତାହେଲେ freedom kiss?
Darling, sure.
ଚାଲୁ ନୁହଁ, ଆଗ ଖେଳ, ତାପରେ କିସ୍, ତାପରେ କିସ୍। ଶୁଣ, ମୁଁ ବର୍ତ୍ତମାନ ପ୍ରସ୍ତୁତ। ତମେ ଗୋଟେ କାମ କର, ଆମ ପ୍ରତିପକ୍ଷ ଖେଳାଳିକୁ ମାନେ ଲାଇଭ ମାଧ୍ୟମରେ ପଡ଼ିଆ ମଧ୍ୟକୁ ନେଇ ଆସ।
ତାହେଲେ ଖେଳ ଆରମ୍ଭ କରାଯାଉ।
ଆଉ ତୁରନ୍ତ ତୁରନ୍ତ।
ବନ୍ଧୁଗଣ, ବର୍ତ୍ତମାନ କ୍ରିକେଟ ଭାଇନା ଖେଳ ପାଇଁ ପ୍ରସ୍ତୁତ। ପ୍ରତିପକ୍ଷ ଖେଳାଳିଙ୍କୁ ସ୍ଲୋଗାନ ସହିତ ଅଣାଯାଉଛି।
କଣ ଭାଇନା, ଆପଣ ମତେ ଫୁଲ ପକେଇ ସ୍ଲୋଗାନ ଦେଇ ଆଣିବାର ମାନେ କଣ?
ଫେରୱେଲ, ଫେରୱେଲ, ଫେରୱେଲ ମାନେ ଗୋଟେ ନିଆରା ଢଙ୍ଗରେ ଫେରୱେଲ।
ଆରେ
ଜେଲର ସାହେବ, କଥା କଣ କି ଆପଣ ତ ବର୍ତ୍ତମାନ ଆମ କ୍ୟାମ୍ପ ଆଉ ଆସୁନାହାନ୍ତି, ଜମା ଟିକେ ବି ଦର୍ଶନ ମିଳୁନି ଆପଣଙ୍କର ଆମ କ୍ୟାମ୍ପରେ। ତେଣୁ ଭାଇ କିସ୍ କହିଲା, ଜେଲର ସାହେବଙ୍କୁ ଯଦି ଆମେ କବାଡି ଖେଳ ମାଧ୍ୟମରେ ସମ୍ବର୍ଦ୍ଧିତ କରିବା କେମିତି ହବ?
ମତେ ଥଟ୍ଟା କରୁଛନ୍ତି
ଲୋ ବାପ, ଯେମିତି ଆମେ କହିଲେ ଖେଳୁଛେ, ଆମେ କେତେ ଥର ଖେଳିଛେ।
ଭାଇନା? ଆପଣ କେମିତି ଭାବିପାରିଲେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ତା ଡ୍ୟୁଟି ଟାଇମରେ ଆପଣଙ୍କ ସହିତ ସେ କବାଡି ଖେଳିବ?
ଲୋ ବାପ, ହଁ, ଆପଣ ବର୍ତ୍ତମାନ ଅନ୍ ଡ୍ୟୁଟି, ତେଣୁ ଡ୍ୟୁଟି ଟାଇମରେ ନୋ ଅଦର ୱାର୍କସ। କଥା ଅଛି, ଛାଡ଼ ପିତୃ କାର୍ଯ୍ୟ ଧର ରାଜକାର୍ଯ୍ୟ।
ଜେଲର ସାହେବ, ଆଜି ଦିନକ ପାଇଁ ଆପଣ ମୋ ଲଭ୍ ସହିତ ଖେଳ ଖେଳି ଦିଅନ୍ତୁ। ଆପଣ ତ ଜାଣିଛନ୍ତି ମୋ ଲଭ୍ ଯାହା ଇଚ୍ଛା କରନ୍ତି ତାହା ହିଁ ପୂରଣ କରନ୍ତି। ଖେଳ ଖେଳିବାକୁ କହିଛନ୍ତି ମାନେ ସେ ନିଶ୍ଚୟ ଖେଳିବେ।
ନାଇଁ, ସେସବୁ ଠିକ ନୁହଁ ଜେଲର ସାହେବଙ୍କ ସ୍ୱାସ୍ଥ୍ୟଗତ କିଛି ପ୍ରୋବ୍ଲେମ ଥାଇପାରେ, ତାଙ୍କର ଇଚ୍ଛା ନଥାଇ ବି ପାରେ, ତେଣୁ ତାଙ୍କୁ ବାଧ୍ୟ କରିବା ଠିକ ନୁହଁ। ତମେ ଅନ୍ୟ ଖେଳାଳିଙ୍କୁ ଡାକ।
ଆଉ କାହାକୁ ଡାକିବି? ବର୍ତ୍ତମାନ ତ କୁନ୍ଦନ ବାହାରେ ନାହିଁ।
କୁନ୍ଦନ, ବାପ, କୁନ୍ଦନ ସାର୍, ସିଏ ବେଷ୍ଟ ପ୍ଲେୟାର, ମାର୍ଶାଲ ଆର୍ଟରେ ସେ ମାଷ୍ଟର, 81 100 ଖେଳାଳିକି ଡିଫିଟ୍ କରିଦବ।
ହଁ, ବୁଝିଲି ମତେ ଏଠି କାହିଁକି ଆଣିଛନ୍ତି। ଆପଣଙ୍କ ପାୱାର ବିଷୟରେ ମୁଁ ଜାଣିଛି, ଆପଣ କଣ କରିପାରିବେ ତାହା ବି ମୁଁ ଜାଣିଛି। କାହିଁକି ମତେ ଏଠି ଆଣିଛନ୍ତି? କୁନ୍ଦନ ସାହୁ ଗୋଟେ ହାର୍ଡ କୋର କ୍ରିମିନାଲ, ଗୋଟେ ଆଣ୍ଟି ସୋଶାଲ ମର୍ଡରର। ସେ ଜୁଆ ଖେଳେ, କାରବାର କରେ, ଝିଅକୁ ରେପ୍ କରେ।
ଜାଣିଛ ଲଭ୍, କୁନ୍ଦନ 3 ଦିନ ହେଲା ନ ଖାଇ ନ ପିଇ ଅନଶନରେ ବସିଛି।
ଖାଲି ଅନଶନରେ କଣ ଅଛି? ତା ସ୍ତ୍ରୀ ସାଙ୍ଗେ ସେ କଥା ହେଇପାରୁନି, ତାକୁ ମୋବାଇଲ ଦେଇପାରୁନି, ତା ସ୍ତ୍ରୀ ତା ସାଙ୍ଗେ କଥା ନହେଇ ପାଗଳ ଅବସ୍ଥା ହେଇଗଲାଣି, ପାଗଳି ହେଇଗଲାଣି।
3 ଦିନ ହେଲା ଟିଭି ବି ଦେଖିପାରୁନି।
ନା, ଏମିତି କଣ୍ଡିସନ ସେ ରହିଲେ ବାଧ୍ୟ ହେଇ ଆତ୍ମହତ୍ୟା କରିଦବ।
କିନ୍ତୁ ମୁଁ ଆପଣଙ୍କର କୌଣସି ଇଲିଗାଲ କାମ କରିପାରିବିନି। କୌଣସି କଏଦୀକୁ ଏକ୍ସଟ୍ରା ଫେସିଲିଟି ପ୍ରୋଭାଇଡ କରିହେବନି। କୁନ୍ଦନକୁ କହିଦେବେ ଅନ୍ୟ କଏଦୀମାନଙ୍କ ପରି ସେ ବି ଚଳିବାକୁ ଚେଷ୍ଟା କରୁ। ଓକେ।
କିନ୍ତୁ କୁନ୍ଦନ
ଭାରତର ରାଷ୍ଟ୍ରପତି ନୁହଁ, ସେ ଅନେକ ବଡ କେସରେ କଏଦୀରେ ଅଛି, ଜେଲରେ ଅଛି।
ଲୋ ବାପ, ଆ ଜେଲର ସାହେବ ପୁରା ବଦଳି ଗଲେଣି।
ତମର ବି ବଦଳି ଯିବା ଉଚିତ।
ହଁ, ଦସ୍ୟୁ ରତ୍ନାକରରୁ ମହର୍ଷି ବାଲ୍ମୀକି।
ତମେ ବି ବାଲ୍ମୀକି ହେଇ ରାମାୟଣ ଲେଖିବା ଉଚିତ। ଏ ଦେଶ ପାଇଁ, ଏ ଜାତି ପାଇଁ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଉଚିତ। ତେବେ ଯାଇ ଏ ସୃଷ୍ଟିରୁ ଦୁର୍ନୀତି ହଟିଯିବ। ଲେଖିବାକୁ ଚେଷ୍ଟା କରନ୍ତୁ, ଶାନ୍ତିର ରାମାୟଣ ଲେଖିବାକୁ ଚେଷ୍ଟା କରନ୍ତୁ। ଆସୁଛି।
ୱେଟ୍, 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 ଜେଲର ସାହେବ, ୱେଟ୍। ଚାଲି ଯାଉଛନ୍ତି କୁଆଡ଼େ? କଥା ପରା ଆହୁରି ଅଛି। ଆଜି ସକାଳେ ନ୍ୟୁଜ ପେପର ପଢୁଥିଲି, ଦେଖିଲି ଆପଣ ସେଥିରେ ଗୋଟେ ଫୁଡ ସପ୍ଲାଇ ଆଉ ଡ୍ରେସ୍ ସପ୍ଲାଇର ଅକ୍ସନ ନୋଟିସ ଛାପିଛନ୍ତି, ଯୋଉଟା କେବେ ବି ଆଗରୁ ଛପା ହେଇନଥିଲା।
ଏଣିକି ନିୟମିତ ଭାବରେ ଆକ୍ସନ ନୋଟିସ ବାହାରିବ। ଆପଣ ବି ଚାହିଁଲେ ଟେଣ୍ଡର ପକେଇ ପାରିବେ।
ଲଭ୍, ମତେ ଲାଗୁଛି ଜେଲର ସାହେବ ଆମ ପାଖକୁ ଜଲ୍ଦି ଆସିଯିବେ ଆଉ ଆସିକି କହିବେ।
ଭାଇନା, I am sorry ଭାଇନା, I am sorry, I want to join with you. ମାନେ ମୁଁ ଆଉଥରେ ଆପଣଙ୍କ ସହିତ କାର୍ଯ୍ୟ କରିବାକୁ ଚାହେଁ।
I accept. ସେଇଦିନ ମୁଁ ଅପେକ୍ଷା କଲି। ଅଛି।
ଓ ବାପ,
ମୁଁ ବୁଝିପାରୁନି ଏ ବାବୁ କଣ ହେଇଛି କଣ? ହଠାତ୍ ଏତେ ଭମରା ସାପରୁ ନାଗ ସାପରେ ବଦଳିଗଲେ କେମିତି?
ଏ କିସ୍ ବଦଳି ଯାଆନ୍ତୁ, ସେମାନେ ସିନା ବଦଳି ଯିବେ, ହେଲେ ଆମ ଖେଳ କଣ ବଦଳିବ? ଆମ ଖେଳ ଯେମିତି ଚାଲୁଥିଲା ଠିକ ସେମିତି ଚାଲିବ।
ଭାଇନା, ପ୍ରଣାମ।
ଓ ବାପ, ସଂଗ୍ରାମ ବାବୁ।
ଆମେରିକା ବୁଲା କୁକୁରଙ୍କ ଭଳିଆ ଇଏ କଲା ମଇଦାନ ଭିତରେ ହଉଛି। ସବୁ କଥା ଭୁଲ ଆମର, ତେମେ କାହିଁ ଖୋଲା ମାରୁଛ?
ଆପଣ ଭୁଲ ଶ୍ରଦ୍ଧା, ଆଉ ଭୁଲ ଶ୍ରଦ୍ଧା, ଆଉ ପାପି ପାପି।
ଆରେ କମଳା, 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 ଟିକେ ରହିଯାଅ। ତମେ ଏମିତି କି ଭୁଲ କରୁଛ ଯେ ନିଜ ମନକୁ ଚାପୁଡ଼ା ଖାଉଛ? ତମେ ଜାଣିନ, ଭାଇନା ଆଉ ମୁଁ ଆଦାମ ଆଉ ଇଭ୍,
ଲୈଲା ଆଉ ମଜନୁ,
ରାଧା ଆଉ କୃଷ୍ଣ,
କେଦାର ଆଉ ଗୌରୀ,
ବଦ୍ରି ଆଉ
ଆମ ଭିତରେ ଏମିତି ରାସଲୀଳା ଚାଲେ।
କୁହ ମହାନ୍ତି, କଣ ପାଇଁ ଆସିଲ? କୁହ। ଆରେ ଏସବୁକୁ ଭୁଲି ଯାଅ, କୁହ କଣ ପାଇଁ ଆସିଲ?
ମ୍ୟାଡାମ, ମ୍ୟାଡାମ, 1.5 କୋଟି ଟଙ୍କା ପଡ଼ି ପାଉଁଶ, 10 ଖଣ୍ଡ ଟ୍ରକ ଯୋଉ ପ୍ରଦୋଷ ବାବୁ ଓ ସର୍ବ ଟ୍ରକ ନିଆଁ ଲାଗି ପଡ଼ି ପାଉଁଶ। ମୋର ଆପେ ଟ୍ରକ ସହ ଥାନା ବି ଜଲା ଦିଆ, ଟ୍ରକ ସହ ପଡ଼ି ପାଉଁଶ।
ଆଚ୍ଛା ମହାନ୍ତି,
ଆଜ୍ଞା।
ସେ ବାଉଁଶର ରଙ୍ଗ କେମିତି? କଳା ନା ଧଳା ନା ନାଲିଆ?
ସେ ଟ୍ରକ୍ ଗୁଡା ଜଳି ସବୁ ପାଉଁଶ ହେଇଯାଇଛି ନା ତାର କିଛି ପାର୍ଟସ ବାକି ଅଛି? ଯଦି ହେଇଥାନ୍ତା ଆମେ କବାଡ଼ିଆକୁ ବିକି ଦେଇଥାନ୍ତେ।
ଓ ବାପ, କି ବୁଦ୍ଧି ତୁମର! କବାଡ଼ିଆକୁ ଦବା ଜାଣିଛନ୍ତି। ବୁଝିଲ? କିଏ ତମେ? କେଡ଼େ ବୋକି କି? ଆସିଲେ ଯାତ୍ରା ପକେଇଦେଲି ତମ ୟୁଟ୍ୟୁବ ଚ୍ୟାନେଲରେ। ମାଗଣା ନଙ୍ଗା ବେହୋସ ହେଇଥାନ୍ତା। ଟିଆରପି ପ୍ରବଳ। ଯାଇଥାନ୍ତ, କହିଥାନ୍ତ ପୋଲିସ ଷ୍ଟେସନ ଆଗରେ ଟ୍ରକ୍ ଜଳୁଛି, ଥାନା ଜଳୁଛି। Hello, hi, welcome to Ganga YouTube channel. ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ କ୍ୟାପିଟାଲ ଥାନାରେ। କ୍ୟାପିଟାଲ ଥାନା। ଆପଣ ପୋଲିସ ଚାକିରି ଦେଲା କି? ସଂସ୍କାର ଜଣା ନାହିଁ। ଭାଇନା ବୋଲି ନ ଡାକି କଣ ଡାଇରେକ୍ଟ ନାଁ ଧରି ଡାକିଲ? କଣ ପାଇଁ ଏଠିକି ଆସିଛ? କଣ ପାଇଁ ଆସିଛ ଏଠିକି? It is your arrest warrant.
Inspector, ତମ ମୁଣ୍ଡ ଠିକ ଅଛି ତ? ତମେ ଭାଇନାକୁ ଆରେଷ୍ଟ କରିବାକୁ ଆସିଛ? ଭାଇନାକୁ, ମୋ ଲଭକୁ?
ତମେ ଭାଇନା ଆରେଷ୍ଟ ସବୁ ଚୁପଚାପ ଭାଇନାକୁ ଆରେଷ୍ଟ କରିଛନ୍ତି, ସାପ ଲାଙ୍ଗୁଡେ ହାତ ନ ମାରେ।
ଅମଳ। ରୁହ, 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 କାଇଁ ସେମିତି ହଉଛ? ଆଚ୍ଛା ଇନ୍ସପେକ୍ଟର ପ୍ରଦୋଷ ମହାପାତ୍ର, ଆପଣ ମତେ ଆରେଷ୍ଟ କରିବା ପାଇଁ ଆସିଛନ୍ତି, ମାନେ ଭାଇନାକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ନିୟମ ଅନୁଯାୟୀ ଅପରାଧୀ ଆରେଷ୍ଟ ହେବା ପୂର୍ବରୁ ତା ଅପରାଧର କଣ ଜାଣିବା ଦରକାର। ତେଣୁ ମୁଁ ଜାଣିବାକୁ ଚାହୁଁଛି ମୋ ଅପରାଧ କଣ?
ଜୋକ, ସେ ପେପର ଗୁଡା ଦେଇଦିଅ।
କୋଉ ପେପର ସାର୍?
ଆଉ ଯୋଉଗୁଡା ପକେଟରେ ପୁରେଇଛ ଦେଇଦିଅ।
ଭାଇନା, ମୁଁ ଭାବୁଥିଲି ପେପର ଗୁଡାକ ଅଫିସରେ ଚିରି ଦେଇଥାନ୍ତି, ହେଲେ ସାର୍ କହିଲେ।
ମତେ ଦିଅ, ମତେ ଦିଅ ଜୋକ, ମୁଁ ଦେଖେ ତମ ସାର୍ ମୋ ବିରୁଦ୍ଧରେ କଣ ସବୁ ଚିତ୍ରଗୁପ୍ତ ପାଞ୍ଜି ଲେଖିଛନ୍ତି। ଇସ୍, ନିଅ, ପଢ, ପଢ, ପଢ। ଆମ ଗୁପ୍ତ କାରନାମାର ସବୁ ସାର୍ଟିଫିକେଟ।
ଭାଇନା, ଆଉ ପେପର ଦେଖିଛ? ନା ଥାଉ।
ଇନ୍ସପେକ୍ଟର, ଭଲ ଏକ୍ସରସାଇଜ କରିଛ। ଶୁଣ, ଗୋଟାଏ କଥା ମନେ ରଖିଛ ନା ଭୁଲି ଯାଇଛ? ହାତୀ ପାଗଳ ହେଇଗଲେ ତାକୁ ଗୁଳି ମୁହଁରେ ଉଡେଇ ଦିଆଯାଏ।
ବାପ, ଇସ୍, କାଇଁ ଟେନସନ ନଉଛ? ସେ ତମ cool down, cool down, cool down. କଣ ଥାନା ଆଉ କାଇଁ ଠିଆ ହେଲେ? ମୋ ହାତରେ ହାତକଡ଼ି ପିନ୍ଧି ମତେ ଟିକେ ଥାନାକୁ ନେଇ ଯାଆନ୍ତୁ। ଆଉ ମତେ ବାନ୍ଧି ନେ ପୋଲିସ ବାବୁ, ମତେ ବାନ୍ଧି ନେ ପୋଲିସ ବାବୁ, ମତେ ବାନ୍ଧି ନେ ପୋଲିସ ବାବୁ। ଏଇଟା କଣ ଶୁଣୁଛ? I say arrest him!
କି ମୁଁ ଲେଖିବି ସାର୍? କାହାକୁ ମୁଁ ଆରେଷ୍ଟ କରିବି? ମୋ ଭାଇନାକୁ ମୁଁ ଆରେଷ୍ଟ କରିବି? ସେ ହଉଛନ୍ତି ମୋ ପ୍ରାଣର ଠାକୁର, ମୋ ଅନ୍ନଦାତା। ମୁଁ ତାଙ୍କ ହାତ ହାତ କରି।
ମୁଁ ହଉଛି ତାଙ୍କ ଭକ୍ତ।
ମୋ ପ୍ରିୟ ଭକ୍ତ, ଉଠ। ଏମିତି ଅବାଧ୍ୟ ହୁଅନି। ସେ ପରା ତମ ସାର୍, ତାଙ୍କ କଥା ମାନ। ମୋ ହାତରେ ହାତକଡ଼ି ପିନ୍ଧ।
ନାଇଁ,
ଆରେ ନହେଲେ ତମ ଚାକିରି ଚାଲିଯିବ।
ଚାଲିଯାଉ ମୋ ଚାକିରି, ହେଲେ ମୋ ଭାଇନାଙ୍କ ହାତରେ ମୁଁ ହାତ କରି ପକେଇ ପାରିବିନି।
ତମ ଦେଇ କିଛି ହବନି।
ଭାଇନା, ଅହଙ୍କାର ଦେଖିଛୁ ଆମେ ଅହଙ୍କାର।
ରୁହ ରୁହ ରୁହ, ଯାଉଛ କୁଆଡ଼େ? ଆରେ ଦୁର୍ଲଭ ମୁହୂର୍ତ୍ତ, ଏଭଳି ଆଉ କେବେ ଦେଖିବାକୁ ପାଇବନି। ଦେଖ ଦେଖ ଦେଖ, ଶେଷ ସୁଯୋଗ, ଶେଷ ସୁଯୋଗ ଦେଖିନିଅ, ବହୁତ ମଜା ଲାଗିବ। ଲାଇଫ କର। ଆରେ ଭାଇନା ଆରେଷ୍ଟ ହଉଛି, ଟିଆରପି ବଢା ହବ ତମର। ଲାଇଫ କର, ଲାଇଫ କର।
ରହିଯା ଇନ୍ସପେକ୍ଟର। ଭାଇନାଙ୍କ ହାତରେ ହାତ କଡ଼ି ଶୋଭା ପାଇବନି, ଶୋଭା ପାଇବ ଏ ଫୁଲ ତୋଡ଼ା। ବୋଉ ନୁହେଁ, ମମି। ସମସ୍ତେ ନ ପଡିଥିଲେ ଭାଇନାଙ୍କ ବିରୁଦ୍ଧରେ ଯୋଗାଡ଼ ହେଇଥିବା ପ୍ରମାଣ ନଷ୍ଟ ହେଇଥାନ୍ତା କେମିତି? ତମେ କଣ ଭାବୁଥିଲ ଭାଇନା ଆରେଷ୍ଟ ହେଇଥାନ୍ତେ, ଜେଲ ଯାଇଥାନ୍ତେ?
ତମେ ସେଇ ଜେଲ ଯିବ। ମୁଁ ତମ ବିରୁଦ୍ଧରେ କୋର୍ଟରେ କେସ୍ କରିବି, ମୁଁ ସାକ୍ଷୀ ଦେବି।
ହେଲେ ଏଭିଡେନ୍ସ କାଇଁ? ଆପଣ ଜେଲର ସାହେବ, ଆପଣ ଚାହିଁଲେ ଇଚ୍ଛା କଲେ ଗୋଟେ ଖୁସିରେ ମ୍ୟାଡାମକୁ ଆରେଷ୍ଟ କରିଦେଇ ପାରନ୍ତି, କିନ୍ତୁ ଜେଲ କଣ ପଠେଇ ପାରିବେ? ହଁ, ତେଣୁ ଆସନ୍ତୁ ମିଳିତ ଭାବରେ ମ୍ୟାଡାମକୁ ଆମେ ସମ୍ବର୍ଦ୍ଧନା ଦେବା।
ମ୍ୟାଡାମ, ଆପଣ ଲାଇକ୍ କରନ୍ତୁ। ଆରେ ତମେ ଠିଆ ହେଇ କଣ ଯାଅ, ଭାଇନା ପାଖରୁ ପ୍ରାଇଜଟା ଆଣି ମତେ ଦିଅ।
କୃଷ୍ଣ,
ଯାଅ ତମେ।
ଟଙ୍କା ପାଇଁ ତମେ ଏତେ ତଳକୁ ଆସିଗଲ କୃଷ୍ଣ?
ଓ, ମୁଁ କିନ୍ତୁ ଭାଇନା ପାଖକୁ ଯାଇ ମୋ ପୁରସ୍କାରଟା ଗ୍ରହଣ କରିବି। ତମେ ଯାଅ, ଭାଇନା ପାଖରୁ ପୁରସ୍କାରଟା ଆଣ।
ତମେ ମୋ ସହିତ ଚାଲିପାର ନାହିଁ, ମୋ ପାଦ ସହିତ ପାଦ ମିଶାଇ ଚାଲିପାର ନାହିଁ।
ନା, ଭାଇନା ପାଖକୁ ଯିବି, ତାଙ୍କ ହାତରୁ ପୁରସ୍କାର ଗ୍ରହଣ କରିବି।
କୃଷ୍ଣ, ମୁଁ ତମ ସ୍ୱାମୀ, ମୁଁ କଣ ଚାହୁଁଛି ତମେ ଜାଣିଛ?
ଆଉ ତମେ କଣ ଚାହୁଁଛ ମୁଁ କଣ ଜାଣିନି? ମୁଁ ଯୋଉ ସ୍ତ୍ରୀ, ସ୍ତ୍ରୀ ଚାହିଁବା କଣ ସ୍ୱାମୀର ଚାହିଁବା ନୁହଁ?
ସ୍ୱାମୀ ଚାହିଁବା କଣ ସ୍ତ୍ରୀର ଚାହିଁବା ନୁହଁ?
ଓ, ତମେ ଆଉ ଡେରି କରନି, ତମେ ଯାଅ, ପ୍ରାଇଜଟା ଆଣ, ମତେ ଆଣିଦିଅ। ମୋର ଆଉ ଧୈର୍ଯ୍ୟ ନାହିଁ।
କୃଷ୍ଣ, ମୋର ବି ଆଉ ଧୈର୍ଯ୍ୟ ନାହିଁ। ପାପର ନରକୁ ଯିବା ପୂର୍ବରୁ ଥରେ ଗୀତାର ଗାନ୍ଧାରୀଙ୍କ କଥା ମନେ ପକାଅ। ସ୍ୱାମୀ ଧୃତରାଷ୍ଟ୍ର ପ୍ରତି ସ୍ନେହ, ପ୍ରେମ, ଭଲ ପାଇବାକୁ ମନେ ପକାଅ। ତ୍ୟାଗର କଥା ମନେ ପକାଅ। ପାପ କାର୍ଯ୍ୟ କରିବା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତା କର, ବୁଝିଲ କୃଷ୍ଣ? ସେ ପାପ ନରକୁ ଯିବା ପୂର୍ବରୁ ଥରେ ସ୍ୱାମୀ କଥା ଥରେ ଚିନ୍ତା କର।
ମୋର କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଭାଇନାଙ୍କ ପାଖକୁ ଯିବି, ପୁରସ୍କାର ଗ୍ରହଣ କରିବି, କାରଣ ସେ ଟଙ୍କା, ସୁନା, ଧନ, ଐଶ୍ୱର୍ଯ୍ୟ ସବୁ କିଛି ମୋ ହାତରେ ଅଜାଡ଼ି ଦେଇଛନ୍ତି।
କୃଷ୍ଣ, ମୁଁ ତମ ସ୍ୱାମୀ, ତମେ ମୋ ସହିତ ଯିବ। ଚାଲ ଚାଲ କହୁଛି, ଆସ ଆସ।
ନାଇଁ, କହିଲି ପରା ମୁଁ ଯିବିନି। ନାଇଁ,
ଲୋ ବାପ।
ଜୀବନ ସଙ୍ଗୀତର ସାତ ସୁର ତୁ, ସାତ ସୁର ତୁ।
ମୋ ଜୀବନ ସଙ୍ଗୀତର ସାତ ସୁର ତୁ, ସାତ ସୁର ତୁ।
ଆଖି ତୋର ଆଖି ବନ୍ଧେ କଥା କୁହ କହିଦେଲେ କଥା ପଦେ ହେଇଯାଏ ଗୀତ। ରଙ୍ଗରେ ରଙ୍ଗରେ ସେଇ ବସନ୍ତରେ ତୋ ସାଥିରେ ଭିଜୁଥିବି ମୁଁ।
ମୋ ଜୀବନ ସଙ୍ଗୀତର ସାତ ସୁର ତୁ, ସାତ ସୁର ତୁ।
ମୋ ଜୀବନ ସଙ୍ଗୀତର ସାତ ସୁର ତୁ, ସାତ ସୁର ତୁ। ସୁନ୍ଦର ବାଟ ତୋର ରହିଛି ତ ଚାହିଁ, ତୋ ବିନା ଜୀବନେ କେହି ଆସିବାର ନାହିଁ। ମୋ ଜୀବନ ସଙ୍ଗୀତର ସାତ ସୁର ତୁ, ସାତ ସୁର ତୁ।
ମୋ ଜୀବନ ସଙ୍ଗୀତର ସାତ ସୁର ତୁ, ସାତ ସୁର ତୁ।
ଏକାଥରେ ଦିଟା ପ୍ରଶ୍ନ, ତାର ଦିଟା ଉତ୍ତର ଦବା। ପ୍ରଥମ ପ୍ରଶ୍ନ, ମୁଁ କିଏ? ମୁଁ ଥିଲେ ହେ କୃଷ୍ଣ, ହେ କେଶବ, ହେ କଂସାରୀ। ମୁଁ ସବୁ ଖେଳ ଖେଳେ, ସବୁ ଖେଳକୁ।
ପ୍ରଶ୍ନ, ମୁଁ ତମକୁ ଏଠି କାହିଁକି ନେଇଯାଇଛି? ଏ ତ ମୁଁ ତମ ସହିତ ଟିକେ ଛୁଆଁଛୁଇଁ ଖେଳ ଖେଳିବି।
କେତେ ଦିନ ଝିଅମାନଙ୍କୁ ଏମିତି ଉଠେଇ ଆଣି ତାକୁ ଜୀବନକୁ ନଷ୍ଟ କରୁଥିବ? କେତେ ଦିନ ଝିଅମାନେ ଚିତ୍କାର କରି ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।
ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ରେପ୍ କରିବି ନା କଣ? କଣ ଆମକୁ ରେପ୍ କରିବି? ଛି, ଆମେ ସେ ଟାଇପର ଟୋକା ନୁହଁ। ଆମେ ସେ ଟାଇପର ଟୋକା ନୁହଁ, ବୁଝିଲ? ଜମା ସେଇଭଳିଆ ନୁହଁ। ମୁଁ ଖାଲି ତମ ସହିତ ଟିକେ ଛୁଆଁ ଛୁଇଁ ଖେଳ ଖେଳିବି। ହଁ, ଦୌଡୁଥିବ ତମେ, ମୁଁ ଗୋଡଉଥିବି, ଧରିବାକୁ ଚେଷ୍ଟା କରୁଥିବି, ତମେ ଧରା ଦଉନଥିବ। ସେଇ ଖେଳ ଖେଳିବା ମଜା ଲାଗିବ, ମଜା ଲାଗିବ। ଆସୁନା।
ପାପୀ, ଅତ୍ୟାଚାରୀ, ଆରେ ଠାକୁରଙ୍କ କଥା ତ ଟିକେ ଭାବ।
କଣ ଭଗବାନ ଠାକୁରଙ୍କୁ ନ ମାନିକି କିଏ ଅଛି ଦୁନିଆରେ? ଦେଖିଲ ମୋ ସୁନ୍ଦର ଟୋକା ଦେଖିଲ, କେଡ଼େ ବଡ଼ ସୁନ୍ଦର ଟୋକା ମୁଁ ମାରିଛି। ମୁଁ ଠାକୁରଙ୍କୁ ନ ଡାକି କୋଉ ହବନି। ଆଗ ଈଶ୍ୱରଙ୍କୁ ଡାକିବି, ତାପରେ ଯାହା। ମୋ ଖେଳରେ କଣ୍ଡିସନ, ଯିଏ ଜିତିବ ମୁଁ ତାକୁ ଛାଡ଼ିଦେବି ସସଙ୍ଗା, ଆଉ ଯିଏ ହାରିବ ମୁଁ ତାକୁ ଗେଲ କରିବି। ତମେ ଛୁଇଁଦେବି, ତମେ ହାରିଗଲ, ତେଣୁ ଫାଇନାଲ ମୁଁ ତମକୁ ଏବେ ଗେଲ କରିବି। ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଧନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ମୋ ଦେହ ଧୂଳି ଆରେ ବନମାଳୀ, ମୋ ଦେହ ଧୂଳି ଆରେ ବନମାଳୀ, ବନମାଳୀ ଗଲା ତତେ ରାତି। ମୁଁ କେ କେ କୃଷ୍ଣ, କେ କେଶବ, କେ କଂସ। My power is
K to the power 3।
ଓ ବାପ, କଣ ଇଏ ଟିକିଏ ଖେଳିଲେ ତମେ ସବୁ ମନେ ରଖିଦେଲ? ଆଉ ତମର ଆଗ୍ରହ ଅଛି, ତମେ ଡେଭଲପ କରିବ।
କୃଷ୍ଣ କାହାକୁ ରେପ୍ କରିଥିଲେ? କେଶବ କାହାର ସତୀତ୍ୱ ହରଣ କରିଥିଲେ? କଂସାରୀ କୋଉ ନାରୀର ଦେହକୁ ଜିଅନ୍ତା ଶବ କରିଦେଇଥିଲେ? କୁହ, କୋଉ ପୁରାଣରେ କୃଷ୍ଣଙ୍କ ନାରୀ ହରଣ କଥା ଲେଖା ଅଛି? କୋଉ ପୁରାଣରେ? ଏ ମୁହଁ ମୁଁ କେମିତି କାହାକୁ ଦେଖେଇବି? କେମିତି ବଞ୍ଚିବି ମୁଁ?
ଉଠା ତମେ, ଉଠା। ମୋ ସ୍କିମ୍ରେ ଏଇ ନିୟମ ଅଛି, ଯିଏ ମୋ ଖେଳରେ ଜିତିବ ମୁଁ ତାକୁ 20,000 ଟଙ୍କା ଦେବି। ଉଠା ଟଙ୍କା ଉଠା, ତା ମେଡିକାଲ ଯା, ସବୁ ସଫା କରିଦିଏ। ତାପରେ ଆଉ କାହାକୁ ସୁନ୍ଦର ପିନ୍ଧି ତା ସହିତ ବଞ୍ଚିବ। ଉଠା, ଉଠା।
ଏ ଟଙ୍କା ଦ୍ୱାରା ମୁଁ କଣ ଅସତୀରୁ ସତୀ ହେଇଯିବି? ଏ ଟଙ୍କା ଦ୍ୱାରା ମୁଁ କଣ ସିନ୍ଦୁର ହାଟରୁ ସିନ୍ଦୁର କିଣି ପାରିବି? ମୁଁ ଆପଣଙ୍କୁ ଏ ଟଙ୍କା ଦଉଛି।
ଖାଲି ଖେଳିଛି ମୁଁ, ଏମିତି ଛୁଆ ଛୁଇଁ ଖେଳେ, ସବୁଦିନ ଖେଳେ।
ଖେଳ ନୁହେଁ, ଏଇଟା ଗୋଟେ ଯଜ୍ଞ, ମହାଯଜ୍ଞ। ଯେଉଁ ଯଜ୍ଞର ନିଆଁରେ କୁଆଁରୀ ମନକୁ ଜାଳି ଦିଆଯାଏ, ଯେଉଁ ଯଜ୍ଞର ନିଆଁରେ ଦିଟା ମନ ଏକ ହୁଏ, ଆଉ ଯେଉଁ ଯଜ୍ଞର ନିଆଁରେ ଦିଟା ଶରୀର ଏକ ହୁଏ।
କଣ କହୁଛୁ ମୁଁ ବୁଝିପାରୁନି।
ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ନାରୀ ଚାହେଁ ତା ଜୀବନରେ ଗୋଟିଏ ପୁରୁଷ ଆସୁ, ଗୋଟିଏ ଶେଜ ଆସୁ, ଗୋଟିଏ ଅଗଣା ଆସୁ, ଆଉ ଗୋଟିଏ କୁଳଦୀପ ଆସୁ। ମୁଁ କିଛି ମାଗୁନି, ମତେ ଖାଲି ତମ ପାଇଁ ସିନ୍ଦୁର ପିନ୍ଧିବାକୁ ଦିଅ, ସିନ୍ଦୁର ପିନ୍ଧିବାକୁ ଦିଅ ମତେ।
ଏଇ ତୁ ତ ମହ ମହ ବାସୁଛୁ। ବିଶ୍ୱାସ କର, କେତେ ଝିଅଙ୍କ ସହିତ ଖେଳିଛି, କିନ୍ତୁ ତୋ ଭଳି କେହି ବାସି ନଥିଲେ। ଖେଳିଛି, ଆଉ ଖେଳି ସାରିବା ପରେ ଡଷ୍ଟବିନକୁ ଫିଙ୍ଗି ଦେଇଛି। କାହାର କି ଆଖି ଟେକି ଚାହିଁନି।
ସିନ୍ଦୁର ଦେବ।
କୃଷ୍ଣ କେଶବ କଂସାରୀ, ଆଜି ଭିକେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଶିଳାନ୍ୟାସ ହବ।
ଜବରଦସ୍ତି
ଲୋ ବାପ, ହଁ, ଜବରଦସ୍ତି, କାରଣ ମୁଁ ଯାହା ଚାହିଁଛି ତା କରିଛି, କାହିଁକି ନା ମୁଁ ହଉଛି ଠିକ।
ଆମେ ଜାଣିଛୁ ଆପଣ ହଉଛନ୍ତି 3K, କେରେ କୃଷ୍ଣ, କେରେ କେଶବ, କେରେ କଂସାରୀ, ଆଉ ଆପଣଙ୍କ ପାୱାର K to the power 3। ହେଲେ 3K ଦୟାକରି ଏଇଟା ଗୋଟେ ପଢି ନିଅନ୍ତୁ। ଏଇଟା ହଉଛି କୋର୍ଟର ଷ୍ଟେ ଅର୍ଡର। ନିଅନ୍ତୁ, ପଢ।
ସବୁଜ ଦାସ ଚୌଧୁରୀଙ୍କ ଆବେଦନ କ୍ରମେ କେସ୍ ନମ୍ବର 121/7 7/2/2022 ଅନୁଯାୟୀ କୋର୍ଟ ଏହି ରାୟ ଦେଲା ଯେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ମୌଜା ହାତୀପାଟଣା ପ୍ଲଟ ନମ୍ବର 710 ଉପରେ ଷ୍ଟେ ଅର୍ଡର କରାଗଲା। ପ୍ଲଟ ଉପରେ କୌଣସି କନଷ୍ଟ୍ରକ୍ସନ କାମ ହେଇପାରିବନି।
ଦୟାକରି ଇଟାବାଲି ଉଠେଇ ନିଅ, ଏଠି କୌଣସି କାମ ହେଇପାରିବନି।
ଏଠି କନଷ୍ଟ୍ରକ୍ସନ କାମ ହବ, ନିଶ୍ଚୟ ହବ। ମୁଁ ଦେଖିବି କିଏ ପ୍ରତିବାଦ କରିବ, ଦେଖିବି ମୁଁ।
Hold on, hold on ସଂଗ୍ରାମ ବାବୁ, କାହିଁ ଟେନସନ ହଉଛନ୍ତି? ଆଚ୍ଛା ସଂଗ୍ରାମ ବାବୁ, 7/2/2022 ସୋମବାର ଦିନ ତୁମ ବାବା ସବୁଜ ଦାସ ଚୌଧୁରୀ କଣ ବଞ୍ଚିଥିଲେ? ସେଦିନ କଣ ସେ କୋର୍ଟ ଯାଇଥିଲେ?
ମୋ ବାପା 31/1/2022 ଶନିବାର ଦିନ ଖଣ୍ଡଗିରି ଛକରେ ଗୋଟେ ଗାଡି ଆକ୍ସିଡେଣ୍ଟରେ ମରିଯାଇଛନ୍ତି।
ଏ ସଂଗ୍ରାମ, ଆରେ ତୁ ସାମ୍ନାରେ କଣ ଠିଆ ହେଇଛୁ ବା?
Please, please, please wait madam, wait. ତମେ ଦେଲ, ଆମେ ଦବୁନି? ଆମେ ବି ଆଣିଛି, ନିଅ ଡେଥ୍ ସାର୍ଟିଫିକେଟ। ଓଡ଼ିଆରେ ଲେଖା ହେଇଛି, ପଢ, ବୁଝିପାରିବ ମା।
ସଂଗ୍ରାମ, ତୁ କଣ କଲୁ? ବାପା ବଞ୍ଚିଛନ୍ତି ଆଉ ତୁ ବାପାଙ୍କର ଡେଥ୍ ସାର୍ଟିଫିକେଟ ବାହାର କରିଦେଇଛୁ? ଆରେ ତୁ କେମିତି ପୁଅ ବା? ତୁ ପୁଅ ନାଇଁ କସେଇ ପୁଅ ହେଇ ବଞ୍ଚିଥିବା ବାପାଙ୍କର ମଲା ସାର୍ଟିଫିକେଟ ତୁ ବାହାର କରିଦେଇଛୁ। ଆରେ କୋଉ ଯୁଗରେ ଏମିତି ଘଟଣା ଘଟିଥିଲା?
ମହାଭାରତର ଦୃଶ୍ୟ, ଆରେ ବା ଦ୍ୱାପରର କଥା, କଂସ ଉଗ୍ରସେନର କାହାଣୀ, କୁରୁ ପାଣ୍ଡବଙ୍କ ପଶା ଖେଳ। ଏଠି ସମ୍ପତ୍ତି ପାଇଁ କିଏ କାହାକୁ ମାରି ଦେଇପାରେ। ଆରେ ମା, ଏଠି ସମ୍ପତ୍ତି ପାଇଁ କିଏ କାହାର ଡେଥ୍ ସାର୍ଟିଫିକେଟ ବାହାର କରିଦେଇପାରେ।
ହଁ, କିଏ ବି କାହାର ଡେଥ୍ ସାର୍ଟିଫିକେଟ କାଢି ଦେଇପାରେ। କାହିଁକି ନା ତମେ କଣ ମତେ ବଞ୍ଚେଇ ରଖିଲ? ରଖିଲ ବଞ୍ଚେଇ ମତେ?
ମୁଁ କିନ୍ତୁ ମୋ ବାପାଙ୍କୁ ବଞ୍ଚେଇ ରଖିବି। ବାପା, ଚାଲ ବାପା, ତମ ପୁଅ ଯୋଉ କୋର୍ଟରେ ତମକୁ ମାରିକି ତମ ଡେଥ୍ ସାର୍ଟିଫିକେଟ ବାହାର କରିଦେଇଛି, ସେଇ କୋର୍ଟରେ ତମ ଝିଅ ତମକୁ ବଞ୍ଚେଇ ତମ ଲାଇଫ ସାର୍ଟିଫିକେଟ ବାହାର କରିବ। ଚାଲ ବାପା, ଚାଲ।
ବୃକ୍ଷ ବାଟିଆ କଥାଟା ମନରୁ ପୋଛି ଦେ, ଆଉ ଏଇଟା ହିଁ ତୋ ପାଇଁ ମଙ୍ଗଳ ହବ। ଚାଲ ବାପା।
ସଂଗ୍ରାମ ଭାଇନା, ବାଡ଼ି ଆଣ। ଭାଇନା ମାନେ ସେ ବାଡ଼ି ଆଣ।
ଭାଇନା, ମୁଁ
ଆଣ କହୁଛି। ପିଟ ମତେ,
ମାନେ ମୁଁ ନାଇଁ ଭାଇନା,
ପିଟ ମତେ। ସଂଗ୍ରାମ, ପିଟ ମତେ।
ନାଇଁ ଭାଇନା, ଆପଣ ପିଟି ପାରିବେ।
ପିଟ ମତେ। ମୁଁ ଠିକେ ଏ କୃଷ୍ଣ କେରେ କେଶବ କେରେ କଂସାରୀ। My power is K to the power 3. ଆଜି ପର୍ଯ୍ୟନ୍ତ ଏଠିକାକୁ କେହି ବି ଯୁଦ୍ଧଂ ଦେହିର ଡାକରା ଦେଇନଥିଲେ। ହେଲେ ଆଜି ପ୍ରଥମ ଥର ପାଇଁ ସେ ଗୀତା ମତେ ଯୁଦ୍ଧଂ ଦେହିର ଡାକରା ଦେଇ ମୋ ଆଖିରେ ଆଖି ମିଶାଇଛି। ଯୁଦ୍ଧ ହବ ମହାଭାରତ। ଏ ଲାଲ, ଉଠ, ଉଠ ଲାଲ, ଉଠ, ଯୁଦ୍ଧ ହବ, ଉଠ, କଥା କହ। ଏ ଲାଲ, ଲାଲ।
ତୁ ମତେ ଦେଇପାରିବୁ ନା, ତୁ ମତେ ଦେଇପାରିବୁନି। ଏ ଲାଲ, ଏ ଲାଲ, ଏ ବାପା ମା ମରିଗଲା ପରେ ମୁଁ ତ ତୋ ମୋ ସାନ ଭାଇ ମୁଁ ଦେଖିଛି, ମୋ ରୂପରେ ମୁଁ ଦେଖିଛି। ମୁଁ ଭାବିଥିଲି ମୁଁ ମରିଗଲେ ମୋ ଘରେ ତୁଟିଆ ଦେଉ, ହେଲେ ତୁ ମୋ ଆଖି ଆଗରେ ଚାଲିଗଲୁ। ନାଇଁ ଲାଲୁ, ଏ ଲାଲୁ, ଆମେ ଯୁଦ୍ଧ କରିବାକୁ ଯିବା। ଉଠ ଲାଲ, ନା। ଟଙ୍କାଏ ଟଙ୍କାଏ ଦେବେ ନା, ତୁମେ ଭଲ ହେଇଯିବ ସବିତା, ଭଲ ହେଇଯିବ ତମେ, ଭଲ ହେଇଯିବ ତମେ।
ଘଡ଼ି ଜୀବନ ଦିଖଡ଼ି ସପନ, ମରଣ ଆସୁଛି ଧୀରେ। ବୁଝିଯା ମନ, ଜୀବନ ଯୌବନ ସମୟର ନଈ ଧାରେ।
ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ବଞ୍ଚିବା ପାଇଁ ଚେଷ୍ଟା କର। ମୁଁ କହୁଛି, ତମେ ବଞ୍ଚିବା ପାଇଁ ଚେଷ୍ଟା କର।
କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ? ସକାଳ ହେଲେ ପୂର୍ବ ଆକାଶରେ ସୂର୍ଯ୍ୟ ଉଇଲେ ତମ କଥା ମୋର ମନେ ପଡ଼ିବ ନା ନାହିଁ? ଆରେ କୁହ, ସନ୍ଧ୍ୟା ହେଲେ ପଶ୍ଚିମ ଆକାଶରେ ସୂର୍ଯ୍ୟ ହେଇଗଲେ ତମ କଥା ମୋର ଭାରି ମନେ ପଡ଼ିବ, ଭାରି ମନେ ପଡ଼ିବ ମୋର, ଭାରି ମନେ।
ଛୋଟ ପିଲାଟା ପଳି ଉଠି ଚାଲି ଶିଖୁଥାଏ, କିନ୍ତୁ ସବୁ ସମୟରେ ସିଏ ତା ମାର ହାତ ଧରି ଚାଲିବା ପାଇଁ ଚାଲେ। ମାକୁ ବି କୁହେ, ମା, ମୋ ହାତ ଧର, ତାହେଲେ ମୁଁ ପଡିଯିବି ଯେ। ହେଲେ ମା କହେ, ମୁଁ ଏଇଠି ଅଛି ଧନ, ଆ ମୋ ପାଖକୁ ଆ ଧନ, ମୋ ପାଖକୁ ଆ, ଆ ଧନ, ମୋ ପାଖକୁ ଆ।
ଏ ସବିତା।
ମୁଁ ଜାଣିଛି ତମେ ବି କହିବ, ତମେ କଣ ମୋ ମା? ତମେ ପରା ହଉଛ ମୋ ସ୍ତ୍ରୀ। ହେଲେ ମୁଁ କହିବି।
କେତେ ଦିନ ପରେ ଆମର ଦେଖା ହଉଛି।
ଗୀତା, କେମିତି ଅଛୁ ଲୋ ତୁ?
ତୁ କେମିତି ଅଛୁ?
ମୁଁ ବହୁତ ଭଲରେ ଅଛି। ତୁ ଆଗ କହ, ତୁ କେମିତି ଅଛୁ?
ମୁଁ ବି ବହୁତ ଭଲରେ ଅଛି। ତୁ ଏଭଳି ଅବସ୍ଥାରେ ଏଠି?
ତୁ କଣ ବୁଝିପାରୁନୁ? ଆମେ ମେଡିକାଲ ଯାଇଥିଲୁ, ହେଲେ ଆମର ଇଏ କହିଲେ ଗଲାବେଳେ ଜଗନ୍ନାଥ ଦର୍ଶନ କରିକି ଯିବା। ମୁଁ ତ ପାହାଚ ଚଢିପାରିବିନି, ସେଇଥିପାଇଁ ଇଏ ଆମର ଏକା ଏକା ମନ୍ଦିରକୁ ଯାଇଛନ୍ତି ଭୋଗ କରିବା ପାଇଁ।
ନାଇଁ, ମୋର ବି ମନ୍ଦିରକୁ ଯାଇଛନ୍ତି ପ୍ରସାଦ କରିବା ପାଇଁ। ହଁ ବା, ଗୋଟେ ମାନସିକ ଥିଲା ତ ସେଇଥିପାଇଁ।
ସତରେ ଗୀତା, ତୋର ମୋର ସବୁ ଘଟଣା ଗୁଡାକ ଏକା ପରିକା ହଉଛି। ଯେମିତି ପାଠ ପଢିଲା ବେଳେ ଏକା ମାର୍କ ରଖୁଥିଲେ, ଗୋଟିଏ ଡିଭିଜନ ବି ଆମେ ପାସ୍ କରୁଥିଲେ।
ଏ ଛାଡ଼ ସେସବୁ କଥା, ତୁ ଆଗେ ତୋ ବର କଥା କହ।
ଏଇ, ମୋ ବର କଥା କଣ ପଚାରୁଛୁ? ତୋ ଆଡ୍ରେସ ଦେ, ସିଧା ମୋ ବରକୁ ନେଇ ତୋ ଘରେ ପହଞ୍ଚିଯିବି।
ଯିବୁ ତ? ଠିକ ଅଛି, ସାଙ୍ଗେ ସାଙ୍ଗେ ଦଉଛି, ରହ। ଏଇଟା ହଉଛି ମୋ ଶ୍ୱଶୁରଙ୍କ ଭିଜିଟିଂ କାର୍ଡ। ଏଇ ଆଡ୍ରେସରେ ଯାଇ ପହଞ୍ଚିଯିବୁ। ତୋ ବରକୁ ନେଇକି ସାଙ୍ଗରେ ଯିବୁ।
ନିଶ୍ଚୟ ଯିବି। ଏ ଗୀତା, ମୋ ସ୍ୱାମୀ ସେଠି ପଶ୍ଚିମ ଦ୍ୱାରରେ ଅପେକ୍ଷା କରିଛନ୍ତି, ମେସେଜ କରିଛନ୍ତି। ମୁଁ ଆସୁଛି, ମୋ ବରକୁ ନେଇଗଲେ ତୋ ସାଙ୍ଗରେ କଥା ହେବି।
ଯାଉ, କେତେ ଦିନ ପରେ ମୋ ସାଙ୍ଗ ସାଙ୍ଗରେ ଦେଖା ହେଲା। ହେଲେ ଏତେବେଳେ ଯାଇ ଇଏ କୁଆଡ଼େ ଗଲେ ଯେ? ସେ କୁଆଡ଼େ ଯାଇଛନ୍ତି ଯେ? ମତେ କାହିଁକି ଜାଣି ଦେହଟା ଭଲ ଲାଗୁନି। କେତେବେଳେ ଆସିବେ?
ଗୀତା,
କଣ ହେଇଛି?
ଚାଲ ଆମ ଏଠି।
ପଳେଇବା?
ହଁ।
କିନ୍ତୁ କାହିଁକି?
ଭାଇନା ତା ଦଳବଳ ଧରିକି ଆସୁଛି।
ହଁ ଆସୁ, ସିଏ ଆମର କଣ କରିବ ଯେ? ସିଏ ଆମର କଣ କରିବ?
କିଛି ବି କରିଦେଇପାରେ।
Hello hi, welcome to Komala Choudhury YouTube channel. ଆଜି ଆମେ ଆସି ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର ଛକ ପାଖରେ। ଆଜି ଏଠି ଏକ
ଖେଳ ହବ।
ଭାଇନା!
ହଁ ଭାଇନା, ଟିକେ ଭାଇନା। ଇନ୍ସପେକ୍ଟର, ମୋର ଇଚ୍ଛା ହେଲା ଆଜି ଆପଣଙ୍କ ସହିତ ଟିକେ କ୍ରିକେଟ ଖେଳିବାକୁ, ସେଇଥିପାଇଁ ଚାଲି ଆସିଲି। ଆରେ କିଡ୍ସ, କଣ ଦେଖୁଛ? ବଲଟା ଦିଅ, ଖେଳ ହବ।
ଇନ୍ସପେକ୍ଟର, ବଲଟା ନିଅନ୍ତୁ।
ନା, ସେ ଖେଳିବେନି।
ଆଉ ତୁ ଖେଳିବୁ? ଖେଳିବୁ, ଭଲ ହବ। ଗୋଟେ ନୂଆ ଇତିହାସ ଦେଖା ହବ, ଗୋଟେ ପୁଅ ସହିତ ଗୋଟେ ଝିଅର କ୍ରିକେଟ ମ୍ୟାଚ୍।
ଇନ୍ସପେକ୍ଟର କଣ କରୁଛନ୍ତି?
ହଁ।
ତମେ ଭୁଲି ଯାଉଛ, ତମେ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହିତ କଥା ହଉଛ।
ହଁ, ମୁଁ ଜାଣିଛି, ମୁଁ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହିତ କଥା ହଉଛି।
କିନ୍ତୁ କି କଥା ହବ ତମେ? ଆଉ କୋଉ କଥା ହବା ପାଇଁ ଏଠିକି ଆସିଛ?
ଏଇ! ମୋ ଆଖି ଆଗରେ ତୁ ମୋ ଭାଇକି ପିଟି ପିଟି ମାରିଦେଲୁ। ମୁଁ କୋର୍ଟ ଯାଇନି କି କେସ୍ ବି କରିନି। ସାର୍ଙ୍କୁ ଫୋନ କଲି, ଭାବିଲି ଆପୋଷ ଭିତରେ ଗୋଟେ ବୁଝାମଣା ହେଇଯିବ। କିନ୍ତୁ ଇନ୍ସପେକ୍ଟର ସାର୍ ମତେ କହିଲେ, ତମେ ହାଇକୋର୍ଟ ଯାଅ, ସୁପ୍ରିମ କୋର୍ଟ ଯାଅ। ମୁଁ ସିଧା ଜଗନ୍ନାଥଙ୍କ କୋର୍ଟକୁ ଗଲି ଆଉ ପ୍ରଭୁ ଜଗନ୍ନାଥ ରାୟ ଶୁଣେଇଲେ, ଆସାମୀ ଗୀତା ମହାପାତ୍ର ଯେହେତୁ ଜଣେ ନାରୀ, ତେଣୁ ତାଙ୍କୁ କ୍ଷମା ଦିଆଯାଇ ତାଙ୍କ ସ୍ୱାମୀ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ରଙ୍କ ସହିତ ଗୋଟେ 20-20 କ୍ରିକେଟ ମ୍ୟାଚ୍ ଖେଳାଯାଉ।
Inspector, take the ball.
Oh, stop it! Inspector Pradosh Ray Mohapatra ଭୀରୁ ନୁହଁ, କାପୁରୁଷ ନୁହଁ। ଲଢ଼େଇ କରିବାର ଯଥେଷ୍ଟ ସାମର୍ଥ୍ୟ ଅଛି।
ଦେଖ ଦେଖ ଦେଖ, ମୋବାଇଲରେ ଗୋଟେ ଭିଡିଓ ଯାଇଥିବ, ଦେଖ। ଦେଖି ସାର, ତାପରେ ଲଢାଲଢି ହବା। ଦେଖ।
ପ୍ରଦୋଷ, ତମେ ମତେ ଆରେଷ୍ଟ କର। ପ୍ରଦୋଷ, ତମେ ମତେ ଆରେଷ୍ଟ କର। ମୁଁ ଲାଲ ଗୁଣ୍ଡାକୁ ବାଡ଼ିରେ ପିଟି ପିଟି ମାରି ଦେଇଛି, ଆଉ ଯାହାର ପ୍ରମାଣ ହଉଛି ଏଇ video. As a inspector, you do your duty. ଆସ, ଆରେଷ୍ଟ କର ମତେ।
କଣ ବ୍ୟାଟିଂ କରିବ ନା ବୋଲିଂ କରିବ?
ବ୍ୟାଟିଂ କରିବିନି କି ବୋଲିଂ ବି କରିବିନି। ମୁଁ ଇନ୍ସପେକ୍ଟର ପ୍ରଦୋଷ ରାୟ
କରିବି।
କୃଷ୍ଣ କେଶବ କଂସାରୀ, ତମ ନିଜ ଆଖିରେ ତମେ ଦେଖିବ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ମତେ କେମିତି ଆରେଷ୍ଟ କରିକି ଥାନାକୁ ନେଇଯିବେ। ଆଉ କଙ୍ଗନା, ମିସ୍ କଙ୍ଗନା ଚୌଧୁରୀ, ତମେ ବି ତମ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ କରିବ, ଆଉ ତମେ ଏ ଭିଡିଓଟାକୁ ନେଇକି କୋର୍ଟରେ ଦାଖଲ କରିବ, ଯେମିତିକି ଏଇ କେସ୍ ପାଇଁ ମତେ ଫାଶୀ ହବ।
ନା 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 ନା, ମୁଁ କିନ୍ତୁ ତା ପୂର୍ବରୁ ଟିକେ କ୍ରିକେଟ ଖେଳିବି। ଗୋଟେ ମନ କରିଛି ମାନେ ଖେଳିବି ନା। ଇସ୍, ବଲଟା ଦିଅ, କଣ ଅନେଇଛ ସିଆଡ଼େ?
ନିଅନ୍ତୁ ଇନ୍ସପେକ୍ଟର ସାର୍, ବଲଟା ନିଅନ୍ତୁ।
ମୁଁ ମନା କଲି ପରା, ସେ ଖେଳିବେନି।
ଖେଳିବେନି?
ନା, ଖେଳିବେନି ସିଏ।
ଖେଳିବେ ନା, ବିନା ବଲରେ ଖେଳିବେ। ବିନା ବଲରେ କ୍ରିକେଟ ଖେଳ। ଏଇ
କୃଷ୍ଣ କେଶବ କଂସାରୀ,
ଆଉ ଏମିତି ପିଟୁଥିଲୁ ନା, ଏମିତି ପିଟୁଥିଲୁ ନା, ମୋ ଭାଇକି ଏମିତି ପିଟୁଥିଲୁ ନା ତୁ?
ଏ କୃଷ୍ଣ କେଶବ କଂସାରୀ, ମୋ ସ୍ୱାମୀକୁ ଛାଡ଼ିଦେ। କଥା ମୁଁ ତୋତେ କେବେ ବି କହିବିନି। ଖାଲି ଏତିକି କହିବି, ଯଦି ମୋ ସ୍ୱାମୀକୁ ତୁ ମାରିବୁ ତାହେଲେ ମତେ ମାରିଦେ, ମାରିଦେ, ମତେ ମାରିଦେ।
କହୁଥିଲୁ ନା ମତେ? ଯୁଦ୍ଧಂ ଦେହି ଟାକରା ଦଉଥିଲୁ, ତାକି କହୁଥିଲୁ ଠିକ ଆମେ ଖେଳିବା। ଖେଳିବି, ତୋ ଆଖି ଆଗରେ ଖେଳିବି। ବଞ୍ଚି ଥାଉ ଥାଉ ମରିଯା। ଧଳା ଲୁଗା ପିନ୍ଧି ନୀତି ବଞ୍ଚିବୁ, ନୀତି ମରିବୁ। କୋର୍ଟ ଯିବୁ, କେସ୍ କରିବୁ, ମିଡିଆ ବାଲାଙ୍କୁ କହିବୁ, ଥାନା ବାଲାଙ୍କୁ କହିବୁ, ମୋ ସ୍ୱାମୀକି ପିଟି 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 ମାରିଦେଲା। କେହି ଆସିବେନି, କେହି କିଛି ଶୁଣିବେନି, କାରଣ ମୁଁ ଥିକେ ହେ କୃଷ୍ଣ, କେ କେଶବ, କେ କଂସାରୀ।
ତମ ସ୍ୱାମୀକୁ ମୁଁ ବଞ୍ଚେଇ ଦେଇଥାନ୍ତି, ଖାଲି କହିଦେଇଥାନ୍ତି, ଲଭ୍ ପ୍ଲିଜ ଏକ୍ସକ୍ୟୁଜ ମି। କିନ୍ତୁ ମୁଁ ଚାହୁଁଥିଲି ତମ ସ୍ୱାମୀ ମରନ୍ତୁ, କାରଣ ମୋ ପ୍ରେମ ମରିଯାଇଛି, ମୋ ପ୍ରେମିକ ମରିଯାଇଛି, ମୋ ସପନ ମରିଯାଇଛି, କେବଳ ତମର ଏଇ ସ୍ୱାମୀ ପାଇଁ, ତମର ଏଇ ସ୍ୱାମୀ ପାଇଁ।
ଆରେ ତମେ ସେଠି ଠିଆ ହେଇଛ କଣ? ସେ ଘରକୁ ତମ ପାଖରୁ ଓହ୍ଲେଇ ଆସି ଏଠିକି ପଳେଇ ଆସ। ଏ ଦୋକାନୀ ଭାଇମାନେ, ଆରେ ତମର ସେ ଦୋକାନରୁ ଉଠି ଆସ। ଏ ବ୍ରାହ୍ମଣ ସମାଜ, ଘଣ୍ଟା ଘଣ୍ଟା ବଜେଇ ତମେ ଏଠିକି ବିଜେଇ କର। ଆଉ ସମସ୍ତେ ଦେଖ, ଦେଖ ସମସ୍ତେ, ଇଏ ହଉଛନ୍ତି ମୋ ସ୍ୱାମୀ, ଜଣେ ସଚୋଟ ପୋଲିସ ଅଫିସର। ସେଥିରେ ଭାଇନା, ସେଥିରେ ଭାଇନା, ମୋରି ଆଖି ଆଗରେ ମୋ ସ୍ୱାମୀ କେମିତି ବ୍ୟାଟରେ ପିଟି ପିଟି କଣ ଅବସ୍ଥା କରୁଛି ଦେଖ, ଦେଖ ସମସ୍ତେ।
Attention! ସାବଧାନ! ଆରେ ଶହୀଦକୁ ସଲାମ ତମା ତମା ସଲାମ। Take respect! ସାବଧାନ!
ପ୍ରତ୍ୟୁଷ, ଆରେ ଜାତୀୟ ପତାକା ନମନ କର। ପ୍ରତ୍ୟୁଷ, ଯା, ତୋ ଭାଉଜ ହାତରୁ ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛି ଦେ, ଯା।
ନାହିଁ ବାପା, ନାହିଁ। ମୋ ଭାଉଜକୁ ମୁଁ ବିଧବା କରିପାରିବିନି। ଯୋଉ ଭାଉଜ ଦିନେ ମତେ କହୁଥିଲେ, ହେ ପ୍ରତ୍ୟୁଷ, ତମେ ମତେ ବୋଉ ବୋଲି ଡାକିବ, ଯାହାକୁ ଦିନେ ମୁଁ ବୋଉ ବୋଲି ଡାକିଥିଲି ତାକୁ ବିଧବା ମୁଁ କେମିତି କରିବି?
ପ୍ରତ୍ୟୁଷ,
ଗୋଟିଏ ପୁଅ ହିଁ ତା ମାକୁ ସେ ବିଧବା କରିବ କି?
ଆରେ ସେ ତ ଭାଉଜ, ତୁ ତା ଦିଅର। ଆମ ସମାଜର ପ୍ରଥା ଅନୁସାରେ ଦିଅର ଭାଉଜକୁ ବିଧବା କରିବା କଥା।
ସେ କଥାକୁ ମୁଁ ମାନିବିନି ବାପା। ବାପା, ତମେ ବୁଝୁନ କାହିଁକି? ଭାଉଜକୁ ବିଧବା କଲେ ମୋ ଛାତି ଫାଟିଯିବ ବାପା। ମୁଁ ଅଣବିଶ୍ୱାସୀ ହେଇଯିବି, ମରିଯିବି ବାପା, ମରିଯିବି।
ପ୍ରତ୍ୟୁଷ, ମତେ ବିଧବା କର। ପ୍ରତ୍ୟୁଷ, ତମେ ମତେ ବିଧବା କର। ମୋ ହାତରୁ ଶଙ୍ଖ ଓହ୍ଲେଇ ଦେଇ, ମୋ ମଥାରୁ ସିନ୍ଦୁର ପୋଛି ଦେଇ ତମେ ମତେ ବିଧବା ରୂପରେ ସଜେଇ ଦିଅ। ତମ ଭାଇ ପୁରା ମରିସାରିଛନ୍ତି, ଆଉ ତମେ ମତେ ବିଧବା କଲେ ଯାଇ ତୋ ଭାଇଙ୍କର କ୍ରିୟାକର୍ମ ହବ। ମତେ ବିଧବା କର ପ୍ରତ୍ୟୁଷ, ତମେ ମତେ ବିଧବା କର।
ମୁଁ ପରା ତମ ପୁଅ, ତମକୁ ବିଧବା କରିବି କେମିତି?
ତମେ ବୁଝୁନ ନାହିଁ କି ପ୍ରତ୍ୟୁଷ? ଆରେ ଭାଉଜ ପରା ଏବେ ବିଧବା ହେଇସାରିଛି, ଆଉ ଦିଅର ହିଁ ଭାଉଜକୁ ବିଧବା କରେ। ବିଧବା କର ପ୍ରତ୍ୟୁଷ।
ହେ ଜଗନ୍ନାଥ, କୋଉ ଦଣ୍ଡର ପାପ ରୂପରେ ମତେ ଦଣ୍ଡ ଦଉଛ? କୋଉ ପାପର?
ଆରେ ମୋରି ବାପର ଦଣ୍ଡ ତୁ ଭୋଗୁଛୁ। ଆରେ ଯା, ଯା ପ୍ରତ୍ୟୁଷ, ତୋ ଭାଉଜକୁ ବିଧବା କର, ଯା।
ଆସ ପ୍ରତ୍ୟୁଷ, ଆରେ ଆସ।
ମୋ ବାପାକୁ ବିଧବା କରନି। ପ୍ରଦୋଷ ଭାଇ ବଞ୍ଚିଛନ୍ତି, ବଞ୍ଚିଛନ୍ତି ପ୍ରଦୋଷ ଭାଇ। ବାବା, ବାବା, ମୁଁ ବଞ୍ଚିଛି ବାବା, ମୁଁ ବଞ୍ଚିଛି। ଗୀତା, ଦେଖ, ମୁଁ ବଞ୍ଚିଛି। ପ୍ରତ୍ୟୁଷ, ଆରେ ଆ।
ମୋ ପ୍ରଦୋଷ ବଞ୍ଚିଛି, ମୋ ପୁଅ ଫେରି ଆସିଛି, ଫେରି ଆସିଛି ମୋ ପୁଅ। ପୁଅ କାହିଁ?
ବୋଉ,
କୋଉଠି ଥିଲୁ ତୁ?
ଏ ବୋଉ, ପ୍ରକୃତରେ ସନ୍ଧ୍ୟା ମୁଁ କରିନଥିଲି।
ସେଦିନ କୁରୁସଭାରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ହେଲେ ଆଜି ଏ ମହାଭାରତରେ ଏ ତ୍ରିକେତନକୁ ଗୋଟିଏ ବସ୍ତ୍ର ପ୍ରଦାନ କଲା।
ଟିକେ।
ତ୍ରିକେ ଭାଇନା, କେରେ କୃଷ୍ଣ, କେରେ କେଶବ, କେରେ କଂସ। ବେଲାଳସେନ ଭାବିଥିଲା ଗୋଟିଏ ଉଳିରେ ମହାଭାରତ ଯୁଦ୍ଧକୁ ଶେଷ କରିଦେବ। ହେଲେ ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରରେ ବେଲାଳସେନର ମସ୍ତକ ଛେଦନ କଲେ। ସପ୍ତରଥୀଙ୍କୁ ଅଭିମନ୍ୟୁ ଅକ୍ଳେଶରେ ପରାସ୍ତ କରିପାରିଥାନ୍ତା।
କିନ୍ତୁ କେଶବ ସପ୍ତରଥୀଙ୍କ ଦ୍ୱାରା ହିଁ ଅଭିମନ୍ୟୁକୁ ମାରିଦେଲେ। ଆଉ କଂସାରୀ ସୁଦର୍ଶନ ଚକ୍ରରେ ସୂର୍ଯ୍ୟଙ୍କୁ ଭାଙ୍ଗି ଦେଇ ଜୟଦ୍ରଥକୁ ଅର୍ଜୁନ ଦ୍ୱାରା ମାରିଦେଲେ। ଆଉ ଇଏ ତ୍ରିକେ ଷଣ୍ଢ ଦ୍ୱାରା ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ରକୁ ମାରିଦେଲା। ଆଉ ତତେ
ବିଧବା କରିଦେଲି। ହେଲେ ଟିକେ ବିଧବା ହେଇବି ମୁଁ ତୋ ସହିତ ଲଢି ପାରିବି। ତୋ ପାପର ହସ୍ତିନାକୁ ଜାଳି ପୋଡି ପାଉଁଶ କରିଦେବି, ତୋତେ ରକ୍ତ ନଦୀର ସୁଅରେ ଭସେଇ ଦେବି।
ନାଲି ଶାଢୀ ପିନ୍ଧି ସାବିତ୍ରୀ ବ୍ରତ କରିବୁନି? ଘରେ ପା ତୋ ସ୍ୱାମୀ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ଅଛି।
ତୋ ସ୍ୱାମୀ ମୋ ହୃଦୟରେ ଅଛନ୍ତି, ମୋ ଆତ୍ମାରେ ଅଛନ୍ତି, ମୋ ପ୍ରାଣରେ ମୋ ସ୍ୱାମୀ ଅଛନ୍ତି। ଆଉ କିଛି କହିବୁ?
ପିନ୍ଧି ଲାଲି ଶାଢୀ ପିନ୍ଧି ତୋ ପାଇଁ ଶଙ୍ଖା ସିନ୍ଦୁର ସବୁ ନେଇ ଆସିଛି, ସବୁ ନେଇ ଆସିଛି।
ଆଉ କଣ ଆଣିଛୁ? କଣ ଆଣିଛୁ? ଆଳି ଅଳଙ୍କାର, ପାଦକୁ ପାଉଁଜି, ଆଙ୍ଗୁଠିକି ଝୁଣ୍ଟିଆ, କଣ ଆଣିଛୁ? ଯାହା ଆଣିଛୁ ସବୁ ପିନ୍ଧିବି, ହେଲେ ସଧବା ହେବିନି, ସଧବା ହେବିନି ମୁଁ।
ରାଣ୍ଡ ତୁ ଜାଣିଛୁ ମୁଁ ଜାଣିଛି, ତୁ ଜାଣିଛୁ ମୁଁ ଜାଣିଛି ତୁ ବିଧବା। ହେଲେ ଏ ଦୁନିଆ ଜାଣିଛି ତୁ ଗୋଟାଏ ସଧବା। ସେଇଥିପାଇଁ ଏ ଶଙ୍ଖା ସିନ୍ଦୁର ମୁଁ ନେଇ ଆସିଛି। ପିନ୍ଧ। ଆସୁଛି, ରହିଲା ଏସବୁ। ଏ ମହାଭାରତ ମୋ ମହାଭାରତ, ଆଉ ଯୋଉ ମହାଭାରତ ତୁ ଲେଖିଥିଲୁ, ତେଣୁ ମୁଁ କହୁଛି ଗୀତା ପାଇଁ ମହାଭାରତ।
ଏ ସଂସାର କୁରୁକ୍ଷେତ୍ର ମାୟା ତ ଅର୍ଜୁନ, ଅହଙ୍କାର ଦୁର୍ଯ୍ୟୋଧନ ଦୁଷ୍ଟ ଦୁଶାସନ। ଏ ସଂସାର କୁରୁକ୍ଷେତ୍ର ମାୟା ତ ଅର୍ଜୁନ, ଅହଙ୍କାର ଦୁର୍ଯ୍ୟୋଧନ ଦୁଷ୍ଟ ଦୁଶାସନ। ଏ ପାଖେ ଭୀଷ୍ମ ପ୍ରତିଜ୍ଞା, ସେ ପାଖେ ଅଗ୍ନି ପରୀକ୍ଷା, ସେ ପାଖେ ଭୀଷ୍ମ ପ୍ରତିଜ୍ଞା, ସେ ପାଖେ ଅଗ୍ନି ପରୀକ୍ଷା। ପ୍ରେମ ଛଳନାର ନୂଆ କାହାଣୀ କିଏ ଗୀତା ପାଇଁ ମହାଭାରତ, ଗୀତା ପାଇଁ ମହାଭାରତ, ଗୀତା ପାଇଁ ମହାଭାରତ।
ସୁକାଳ କରିଦବା ପାଇଁ।
ନାଇଁ ସାର୍, ନାଇଁ, ଲାଙ୍ଗୁଳ ଜଗା ଶୃଗାଳ ନୁହେଁ, ଆପଣ ବିନାଶର ସିଂହ ହେବେ, ଯୋଉ ସିଂହ ପୃଷ୍ଠରେ ନ୍ୟାୟର ଦୁର୍ଗା ମା ବିଜେ କରିବେ ଆଉ ମହିଷାସୁରକୁ ବିନାଶ କରିବେ। ସାର୍, ଏଇଟା ସେ କୃଷ୍ଣ କେଶବ କଂସାରୀର ଜୀବନ ନାଟିକା ସାର୍।
କୃଷ୍ଣ କେଶବ କଂସାରୀର ପ୍ରେମିକା ଦଉଛି କୃଷ୍ଣ କେଶବ କଂସାରୀର ଜୀବନ ନାଟିକା।
ନାଇଁ ସାର୍, କୃଷ୍ଣ କେଶବ କଂସାରୀର ଜୀବନ ନାଟିକା ତା ପ୍ରେମିକା ଦଉନି, ଦଉଛି ଗାୟକ ପ୍ରମେୟ ମାନସିଂହର ପ୍ରେମିକା ଅଞ୍ଜଳି ସୁତାର।
ଅଞ୍ଜଳି? ତୁମ ପ୍ରମେୟର
ପ୍ରମେୟ ମୋ ଜୀବନ। ସେ ଶୈତାନଟା ମୋ ପ୍ରେମକୁ ଜାଳି ପୋଡି।
ସାର୍, କେବଳ ପ୍ରତିଶୋଧ ନେବା ପାଇଁ ଏଇଟା ମୋର କର୍ତ୍ତବ୍ୟ ଥିଲା ସାର୍, କେବଳ କର୍ତ୍ତବ୍ୟ।
ଆରେ କିଏ କହେ ଗୀତା ନିର୍ଜୀବ ପଦାର୍ଥ? ଗୀତା ଶକ୍ତି, ଗୀତା ମହାଶକ୍ତି। କିଏ ଯୁଦ୍ଧ କ୍ଷେତ୍ରକୁ ଅସ୍ତ୍ର ଦେଇ ପଠାଏ, ସେଇ ଗୀତା। ଆ ମୋ ସାଥିରେ ଆ।
ଶଳା, ତୁ କଣ ଜାଣିନୁ ଏଇଟା ମୋ ମାଲ ପିଇବା ଟାଇମ? ଶଳା, ମାଲ ପିଇବା ଟାଇମରେ କାହିଁ ଫୋନ କରୁଛୁ ବେ? ହଁ ବେ, ତୁ କଣ କହୁଛୁ?
ତୋର ସବୁ ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇସାରିଛି। ରିଜର୍ଭ ବ୍ୟାଙ୍କ ଇନଷ୍ଟ୍ରକ୍ସନ ଦ୍ୱାରା ତୋର ସବୁ ଟ୍ରାଞ୍ଜାକ୍ସନକୁ ଇଡି ଅଡିଟ୍ କରୁଛି। ଆଉ ଖୁବ କମ ସମୟ ଭିତରେ ଅର୍ଥନୈତିକ ଶାଖା ଆସି ତୋ ପାଖରେ ପହଞ୍ଚିଯିବ।
ଏ ତୁ
ଗୀତା, ଗୀତା, ମୁଁ ମହାଭାରତର ଗୀତା, ଯେ ଦୁଶାସନର ପାପ ହାତକୁ ଉପାଡ଼ି ଫିଙ୍ଗି ଦେଇଥିଲା, ଯେ ଦୁର୍ଯ୍ୟୋଧନର ଜାନକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ଦେଇଥିଲା। ଆଉ ଦ୍ରୋଣ,
ଜମା ମୋ ସହିତ ଲଢିବାକୁ ଚେଷ୍ଟା କରନା। ମୁଁ କୃଷ୍ଣ କେଶବ କଂସ।
ଉଠା ଉଠା ଉଠା, ଫୋନ ଉଠା, ଦେଖ।
କଣ କଣ?
ଲିଷ୍ଟଟା ତୋର ସିଜ୍ ହେଇସାରିଛି। ତୋ ଭିସା, ପାସପୋର୍ଟ ସବୁ କିଛି କ୍ୟାନସଲ ହେଇଯାଇଛି। ଆଉ ହଁ, 10 10ଟା ଗଞ୍ଜେଇ ବୋଝେଇ ଟ୍ରକ୍ ସିଏ ବି ସିଜ୍ ହେଇସାରିଛି।
ତୁ ସବୁ କେମିତି ଜାଣିଲୁ? କେମିତି ଜାଣିଲୁ ତୁ ସବୁ?
ଆହୁରି ଖବର ଆସିବ। ଆଇଲା ନା କଣ?
କିଛି ଲୋକେ କହ, କଣ ହେଇଛି? କଣ ବୃକ୍ଷ ବାଟିକା କେସରେ ଆମେ ହାରିଗଲେ?
ଆରେ ସେତିକି ନୁହଁ, ଯୋଉ ଜଙ୍ଗଲ ଜମିକୁ ସବୁ ଇଲିଗାଲ ଲିଜ୍ ବଳରେ ତୁ ସବୁ ନିଜ ଅଧୀନକୁ ନେଇଯାଇଥିଲୁ, ସେ ସବୁ ଜଙ୍ଗଲ ଜମିକୁ ସରକାର ତାଙ୍କ ଅଧୀନକୁ ନେଇ ସାରିଛନ୍ତି।
କଣ ସବୁ କହିଯାଉଛୁ? ଏ ଶଳା କୁକୁର ଗୁଡାକ ବାଘ ହେଇଗଲେ କେମିତି? କଣ? ଜମା ସେ ସାହସ କରନି, ମୋ ରାଜମହଲକୁ ସିଜ୍ କରିବାର ସାହସ ଜମା କରନି, ଜମା କରନି କହୁଛେ। ଏସବୁ ତୁ କହୁଛୁ ମରିବୁ ତୁ। କାହିଁକି ଏସବୁ ହେଲା? କଣ ପାଇଁ ଏସବୁ ହେଲା? ତୁ କାହିଁକି ମୋର ଏତେ ବଡ଼ ସର୍ବନାଶ କଲୁ ମୋ ସାମ୍ରାଜ୍ୟକୁ ତୁ?
ମାଟିରେ ମିଶାଇ ଦେଇଛି, ମାଟିରେ ମିଶାଇ ଦେଇଛି ତୋର ସାମ୍ରାଜ୍ୟକୁ ଏ ଗୀତା।
ସବୁ ଗୋଳମାଳ ହେଇଯାଇଛି, ସବୁ ଗୋଳମାଳ ହେଇଯାଇଛି।
ମାନେ
ଆମର ସବୁ ନେଟୱାର୍କ ସ୍ପେଶାଲ ସ୍କ୍ୱାଡ ହାତରେ ପଡ଼ିଯାଇଛି ମିଶ୍ର। ତମକୁ ଆରେଷ୍ଟ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଫୋର୍ସ ଆସୁଛନ୍ତି। ଚାଲ ଚାଲ, ଆମେ ଏଠୁ ପଳେଇଯିବା। ଚାଲ ଚାଲ।
ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ମୁଁ ସବୁ ଜାଣି ସାରିଛି।
ତୁ ମୋ ଡାଟା ସେଣ୍ଟ୍ରାଲ ବ୍ୟୁରୋକୁ ଦେଇଛୁ, ଦେଇଛୁ ତୁ ମୋ ଡାଟା ସେଣ୍ଟ୍ରାଲ ବ୍ୟୁରୋକୁ।
ହଁ, ମୁଁ ଦେଇଛି, ମୁଁ ଦେଇଛି ସେସବୁ। ତୁ ଯୋଉ ମୋର କ୍ଷତି କରିଛୁ, ଯୋଉ ସର୍ବନାଶ କରିଛୁ, ତାର ପ୍ରତିଶୋଧ ମୁଁ ନେଇଥାନ୍ତି କେମିତି? କେମିତି ନେଇଥାନ୍ତି ମୁଁ?
ତୋ ବାପ।
ଗଙ୍ଗା,
ଭାଇନା, ବୃକ୍ଷ ବାଟିକା ମୁଁ ଆପଣଙ୍କ ନାଁରେ ଲେଖିଦେବି, ହାତ କାଟି ଲେଖିଦେବି। ଆଉ ଜଣେ ବୃକ୍ଷ ବାଟିକା ଗଛରେ ଥିବା ଗୋଟେ ପତ୍ରକୁ ଛୁଇଁବାକୁ ଦଉନି। ଜଣେ ମୋ ସାମ୍ରାଜ୍ୟକୁ ତାଡ଼ି ପୁଡ଼ି ସଫା କରିଦେବାକୁ ବସିଲାଣି, କଣ ସଫା କରି ସାରିଲାଣି। ଆଉ ଜଣେ ମୋ ଦୁଃଖରେ ସମବେଦନା ଜଣେଇକି ଆସି କହୁଛି,
ଭାଇନା, ମତେ କ୍ଷମା କରିଦିଅ ଭାଇନା।
ଆମର ସବୁ ସର୍ବନାଶ ହେଇଗଲା, ସର୍ବନାଶ।
ମୋ କଳା କର୍ମର ଫଳ ମୁଁ ପାଇସାରିଛି, ମତେ କ୍ଷମା କରିଦିଅ।
ଏ ସଂଗ୍ରାମ, ସେମିତି କହନି।
ବାପା କହିବ ସେ ବି ମତେ
ସଂଗ୍ରାମ, ତୁ ମୋ ଭାଇକୁ ମାରିଦେଲୁ।
ତୁ ଯୋଉ ମହାଭାରତ ଲେଖିଛୁ, ଏ ମହାଭାରତରେ ତୁ ଖାଲି ଦେଖିବୁ କୁଢ କୁଢ ଶବ। ଆଜି ପାଇଁ ଯୁଦ୍ଧ ଏଇଠି ରହିଲା, କାଲିର ଯୁଦ୍ଧ ଆସନ୍ତା କାଲି।
ସଂଗ୍ରାମ, ଏ ଅଞ୍ଜଳି, ଆରେ ତମେ ମତେ ଏକୁଟିଆ ଛାଡ଼ି ଚାଲିଗଲ ରେ। ଆରେ ଉଠ, ଆରେ ଆମେ ଯୁଦ୍ଧକୁ ଯିବା। ଆରେ ସେ ଠିକେ ସାଙ୍ଗରେ ଲଢିବ, କିଏ ମୋ ସାଙ୍ଗରେ? ମତେ ଏକୁଟିଆ ଛାଡ଼ିଲେ ତମେ ଯାଇପାରିବନି ରେ। ଆରେ କୁହରେ, ମୋ ସାଙ୍ଗରେ କିଏ ଯୁଦ୍ଧକୁ ଯିବ? କିଏ ଯିବ? କିଏ ଯିବ?
ଅଞ୍ଜଳି, ମୋ ଅଞ୍ଜଳି କାଇଁ?
ଜେନେରାଲ ସାହେବ, ମତେ ଆରେଷ୍ଟ କରନ୍ତୁ। ମୁଁ ପାପ କରିଛି, ମହାପାପୀ ମୁଁ, ଆରେଷ୍ଟ କରନ୍ତୁ।
ବାପା, ଆପଣ ମତେ ବି ଅସ୍ତ୍ର ଦିଅନ୍ତୁ ବାପା। ସେ ଠିକ ମୁଁ ଜମା ଛାଡ଼ିବିନି। ମତେ ଆପଣ ଅସ୍ତ୍ର ଦିଅନ୍ତୁ। ବହୁତ ସହିସାରିଲେଣି ଆମେ। ମୁଁ ତ କେବେ ବି ଛାଡ଼ିବିନି। ମତେ ଅସ୍ତ୍ର ଦିଅନ୍ତୁ ବାପା, ଆଉ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ବିଜୟୀ ହୁଏ।
ଏକା ଯୁଦ୍ଧକୁ ଯିବୁନି ରେ ମା, ଆମେ ସମସ୍ତେ ଯୁଦ୍ଧକୁ ଯିବା। ଏଇ ନେ, ମୁଁ ତତେ ଏଇ ଆଶୀର୍ବାଦ ଦଉଛି, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ଦର୍ପର ହେଉ ଜୟ।
ମୁଁ ଥିକେ ଏ କୃଷ୍ଣ, ଏ କେଶବ, ଏ କଂସାରୀ। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଶାସନ ପ୍ରଶାସନ ଜନମାନସରେ ମୁଁ ପରିଚିତ ଥିଲି। ହେଲେ ସେ ବ୍ଲଡି ଜେଲର ଉମାକାନ୍ତ ରାୟ ମହାପାତ୍ର ଆଉ ତା ବୋହୂ ଗୀତା ରାୟ ମହାପାତ୍ର ମୋ ଦୁର୍ଗକୁ ଭାଙ୍ଗି ରୁଚି ମାଟିରେ ମିଶାଇ ଦେଲେ। But Central Bureau Special Squad ମୋ ଛାଇ ବି ଛୁଇଁ ପାରିଲା। From today, Odisha chapter is closed. ମୁଁ ବର୍ତ୍ତମାନ ଓଡ଼ିଶା ଛାଡ଼ି ଚାଲିଛି। Bye bye Odisha. Goodbye.
Keshab!
My power is get to the power zero.
Krishna,
ଗୀତା ଶକ୍ତି, ଗୀତା ମୁକ୍ତି, ଗୀତା ତୃପ୍ତିର ସେଇ।